ଆସନ୍ତୁ, ଆଜିର ବିଷୟ ଆମମାନେ ଚିନ୍ତା କରିବା, ତାହା ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣ ପାଇବା ନିମନ୍ତେ ସାତଟି ଶିକ୍ଷା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସାତ ଗୋଟି ମୌଳିକ ଶିକ୍ଷା ଆମମାନେ ଆଲୋଚନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଏହି ସୁନ୍ଦର ସୁଯୋଗ ଦେଇଥିବା ଯୋଗୁଁ। ପ୍ରଭୁ, ପ୍ରାର୍ଥନା କରୁଛୁ, ଆଜିର ଏହି ସମୟ ତୁମ ନିକଟରେ ସମର୍ପଣ କରୁଛୁ। ପ୍ରଭୁ, ଯେତେ ଜଣ ଶ୍ରୋତାମାନେ ପ୍ରଭୁ ଅନଲାଇନରେ ଏହି ସର୍ଭିସ ଶୁଣୁଅଛନ୍ତି, ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କର, ସେମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କର ଏବଂ ତୁମରି ବାକ୍ୟରେ ପ୍ରଭୁ ଚାଲିବା ପାଇଁ, ତୁମରି ବାକ୍ୟରେ ପ୍ରଭୁ ସିଦ୍ଧ ଜୀବନଯାପନ କରିବା ପାଇଁ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କର। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍। ଆମମାନେ ଜାଣିଛୁ ଯେ ଆଜି ଏହି ଯୁଗରେ ଅନେକ ପ୍ରକାର ଶିକ୍ଷାମାନ ଚାଲିଅଛି। ଅନେକ ପ୍ରକାର ଶିକ୍ଷା ଦ୍ୱାରା ଲୋକମାନଙ୍କୁ ଶିକ୍ଷିତ କରାଯାଉଛି, କିନ୍ତୁ ପ୍ରକୃତ ଶିକ୍ଷା କ'ଣ? ବାଇବଲରେ ପ୍ରକୃତ ଶିକ୍ଷା କିପରି ଭାବରେ ଆମେ ଜାଣିବା, ତାହା ଆଲୋଚନା କରିବାର ବିଷୟ ଅଟେ। ଅନେକ ଲୋକମାନେ, ପ୍ରଭୁଙ୍କ ଦାସ ମାନେ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାନ୍ତି। ବାଇବଲର ଯେଉଁ ମୌଳିକ ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ତାହା ସେମାନେ ଗୁରୁତ୍ୱ ଦେଇନଥାନ୍ତି ଏବଂ ଅନେକ କପୋଳକଳ୍ପିତ ବିଷୟ ଗୁଡ଼ିକ ମଧ୍ୟ ସେମାନେ ଆଣିଥାନ୍ତି। କିନ୍ତୁ ବାଇବଲ ଅନୁଯାୟୀ, ଆମମାନଙ୍କର ଧର୍ମ ପୁସ୍ତକ ବାଇବଲ ଅନୁଯାୟୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କହିଥିଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କେଉଁ ଶିକ୍ଷା ଉପରେ ଆମମାନେ ଆମମାନଙ୍କର ଜୀବନକୁ ପରିଚାଳିତ କରିବା ଉଚିତ। ଆପଣମାନେ ଅନେକ ଶିକ୍ଷା ଶୁଣିଥାଇ ପାରନ୍ତି ଅନେକ ପ୍ରଭୁଙ୍କର ଦାସଙ୍କ ନିକଟରୁ, କିନ୍ତୁ ପ୍ରକୃତ ଶିକ୍ଷା ହେଉଛି ପ୍ରକୃତରେ ବାଇବଲରେ ଯାହା ଲେଖା ଅଛି ଏବଂ ପ୍ରକୃତ ଶିକ୍ଷକ, ପ୍ରକୃତ ପଥ ପ୍ରଦର୍ଶକ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ହେଉଛନ୍ତି ଆମମାନଙ୍କର ପଥ, ସତ୍ୟ ଏବଂ ଜୀବନ। ତେଣୁ ପ୍ରଥମ ଆମମାନଙ୍କର ଶିକ୍ଷକ ହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କର ବାକ୍ୟ ଏବଂ ସେ ଯାହା କହିଅଛନ୍ତି ତାଙ୍କ ଉପରେ ଜୀବନଯାପନ କରିବା, ତାଙ୍କ ଉପରେ ଆମମାନଙ୍କର ଆସ୍ଥା ରଖିବା, ତାଙ୍କର ବାକ୍ୟ ଉପରେ ଆମମାନେ ନିଜର ଜୀବନ ଗଠନ କରିବା ହେଉଛି ଆମମାନଙ୍କର ମୂଳ ଉଦ୍ଦେଶ୍ୟ। ପ୍ରତ୍ୟେକ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ନିମନ୍ତେ, ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଏହା ହେଉଛି ଗୋଟିଏ ଚିନ୍ତା କରିବାର ବିଷୟ। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ କହିଛନ୍ତି, ତାହା ଆମମାନେ ଆଲୋଚନା କରିବା ଆବଶ୍ୟକ। ଅନେକ ଶିକ୍ଷା ହେଇପାରେ ପ୍ରଭୁଙ୍କ ଦାସମାନେ ଏବଂ ଅନେକ ଶିକ୍ଷା ବାଇବଲରେ ଲେଖାଯାଇପାରେ, କିନ୍ତୁ ପ୍ରକୃତ ଧର୍ମଶାସ୍ତ୍ରର ଶିକ୍ଷା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମମାନଙ୍କୁ ଦେଖିଲେ ତାହା ଆମମାନଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଆଣିବ, ତାହା ଆମମାନଙ୍କୁ ନିଶ୍ଚିତ ଭାବରେ ପ୍ରେରଣା ଯୋଗାଇବ, ତାହା ଆମମାନଙ୍କୁ ନିଶ୍ଚିତ ଭାବରେ ଧର୍ମପଥରେ କଢ଼େଇ ନେବ। ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା। ଆମମାନଙ୍କର ଜୀବନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଅନୁଯାୟୀ ଚାଲୁଛି କି ନାହିଁ? ପରିତ୍ରାଣ ପାଇବା ନିମନ୍ତେ ପ୍ରଭୁ ଯୀଶୁ ସାତ ଗୋଟି ନିଗୂଢ଼ ତତ୍ତ୍ୱ ଆମମାନଙ୍କୁ ବାଇବଲ ମଧ୍ୟରେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି। ତାହା ଆମମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମମାନେ ଚିନ୍ତା କରିବା, ତାହା ଆଲୋଚନା କରିବା। ପ୍ରଭୁ କୁହନ୍ତି ମାଥ୍ୟୁ 7 ପର୍ବରେ ଆପଣମାନେ ଦେଖିବେ 15ରୁ 26 ଅଧ୍ୟାୟ ପର୍ଯ୍ୟନ୍ତ, 26 ପଦ ପର୍ଯ୍ୟନ୍ତ ଆପଣମାନେ ଯଦି ପଢ଼ିବେ, ସେଠାରେ ସୁନ୍ଦର ଭାବରେ ପ୍ରଭୁ ଯୀଶୁ ସେଠାରେ ଶିକ୍ଷା ଦେଉଛନ୍ତି ଯେ ଅନେକ ଲୋକ ଆସିବେ। ଲେଖା ଅଛି 15 ପଦରେ, ମାଥ୍ୟୁ 7 ପର୍ବ 15 ପଦରେ ଲେଖା ଅଛି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ଏଠାରେ ଚିନ୍ତା କରିବାର ବିଷୟ ହେଲା ଯେ ପ୍ରଭୁ ଯୀଶୁ କାହାକୁ ସେପରି କହୁଛନ୍ତି ଏବଂ କାହିଁକି ସେ ଆମ୍ଭମାନଙ୍କୁ ଚେତାବନୀ ଦେଉଛନ୍ତି ଯେ ଆମ୍ଭମାନଙ୍କୁ ସାବଧାନ ହେବାକୁ ଆବଶ୍ୟକ ଅଛି। ଅନେକ ଲୋକ ଅନେକ ବିଷୟ କିଛି ଶିକ୍ଷା ଦିଅନ୍ତି, କିନ୍ତୁ ତାହା ବାଇବଲରେ ପର୍ଯ୍ୟବସିତ ଅଛି କି, ବାଇବଲ ବେସ୍ ଅଛି କି, ତାହା ଆମମାନଙ୍କୁ ନିଗୂଢ଼ ଭାବରେ ଚିନ୍ତା କରିବାର ଆବଶ୍ୟକ ଅଛି। ଅନେକ ଲୋକ ଆସିବେ, ସେମାନେ ମେଣ୍ଢା ବେଶରେ ଆସିବେ, କିନ୍ତୁ ସେମାନଙ୍କ ଅନ୍ତରରେ ସେମାନେ ହେଉଛନ୍ତି ହିଂସ୍ରକ ବାଘ। ତାପରେ କହୁଛନ୍ତି, ସେମାନଙ୍କର ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ସେମାନଙ୍କର ଫଳ ଦ୍ୱାରା ତୁମେମାନେ ସେମାନଙ୍କୁ ଚିହ୍ନିବ। ଭଲ ଗଛ ଭଲ ଫଳ ଫଳେ, ମନ୍ଦ ଗଛ ମନ୍ଦ ଫଳ ଫଳେ। ଅତଏବ ସେମାନଙ୍କର ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ଆମ୍ଭେମାନେ ଆମମାନଙ୍କର ଫଳ ଦ୍ୱାରା ଆମମାନଙ୍କୁ ପ୍ରଭୁ ଯୀଶୁ ଚିହ୍ନିବେ। ଆମମାନେ କି ପ୍ରକାର ଫଳ ଫଳୁଛୁ? ଈଶ୍ୱରଙ୍କର ମାର୍ଗରେ ଆମମାନେ ଗତି କରୁଛୁ, ଗମନ କରୁଛୁ, ଈଶ୍ୱରଙ୍କର ବାକ୍ୟର ଫଳ ଫଳୁଛୁ ଆମମାନଙ୍କ ଜୀବନରେ, ନା କେବଳ ଆମମାନେ ଦେଖାଯାଉଛୁ ଉତ୍ତମ, କିନ୍ତୁ ଆମମାନଙ୍କର ଫଳ ଉତ୍ତମ ନୁହେଁ? ଏହିପରି ଅନେକ ଲୋକ ଅଛନ୍ତି, କିନ୍ତୁ ଯୀଶୁ ସେମାନଙ୍କୁ ଚେତାବନୀ ଦେଇ କହୁଛନ୍ତି ଯେ ତୁମେମାନେ ସେମାନଙ୍କୁ ସେମାନଙ୍କର ଫଳ ଦ୍ୱାରା ଚିହ୍ନିବ। ଆଜି ଅନେକ ଈଶ୍ୱରଙ୍କର ଲୋକମାନେ, ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ପ୍ରକୃତ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କୁ ଶିକ୍ଷା ନ ଦେଇ ଅନେକ କଳ୍ପିତ ବିଷୟ ଗୁଡ଼ିକ ମଧ୍ୟ ଆଣିଥାନ୍ତି, ଯୁକ୍ତିତର୍କ ମାଧ୍ୟମରେ ଆଣିଥାନ୍ତି, ଯାହାକି ବାଇବଲରେ ସେପରି କିଛି ଦର୍ଶାଏ ନାହିଁ। ସେହିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଚେତାବନୀ ଦିଅନ୍ତି, ଏହିପରି ଲୋକ ଅନେକ ଆସିବେ। ସେଥିପାଇଁ ସେ କୁହନ୍ତି ଯେ ଅନେକ ପ୍ରଭୁ ପ୍ରଭୁ ବୋଲି ମୋ ନିକଟକୁ ଆସିବେ, କିନ୍ତୁ ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ପ୍ରଭୁ ଯୀଶୁ ଏଠାରେ ସୁନ୍ଦର ଭାବରେ କହିଛନ୍ତି ଯେ ଆମମାନଙ୍କର ବିଶ୍ୱାସ କରିବା ଆବଶ୍ୟକ। ଅନୁଗ୍ରହ ଆମମାନଙ୍କୁ ପରିତ୍ରାଣ ଦେଇଥାଏ ସତ, କିନ୍ତୁ ସେ ଏହା ମଧ୍ୟ କହିଲେ ଯେ କେବଳ ପ୍ରଭୁ ପ୍ରଭୁ ବୋଲି କହିଲେ ହେବ ନାହିଁ, ଆମମାନଙ୍କୁ ଈଶ୍ୱରଙ୍କର ଇଚ୍ଛା ମଧ୍ୟ ଆମମାନଙ୍କର ଜୀବନରେ ସାଧନ କରିବାର ଆବଶ୍ୟକ ଅଛି। ତାହେଲେ ସେ ଆମମାନଙ୍କୁ ଗ୍ରହଣ କରିବେ। ଆମମାନଙ୍କର ଯେଉଁ ଉପାସନା, ପ୍ରାର୍ଥନା, ଗିର୍ଜା, ଆମମାନଙ୍କର ସବୁକିଛି ତାଙ୍କ ନିକଟରେ ଗ୍ରହଣ ଯୋଗ୍ୟ ହେବ। ଆମମାନେ କେବଳ ପ୍ରଭୁ ପ୍ରଭୁ ବୋଲି କହିଲେ ହେବ ନାହିଁ। ଆମମାନଙ୍କର ବିଷୟଟି ହେଲା, ଆମେ ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ଇଚ୍ଛା ଆମମାନଙ୍କର ଜୀବନରେ ସାଧନ କରୁଛୁ କି? ତାହା ପ୍ରଭୁ ଯୀଶୁ ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ ଏଠାରେ କହିଛନ୍ତି ଯେ ସମସ୍ତେ ପ୍ରଭୁ ପ୍ରଭୁ ବୋଲି ଯେ ସମସ୍ତେ କୁହନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗରାଜ୍ୟ ପ୍ରବେଶ କରିବେ ନାହିଁ, କିନ୍ତୁ ଯେଉଁମାନେ ସ୍ୱର୍ଗସ୍ଥ ପିତା ଈଶ୍ୱରଙ୍କର ଇଚ୍ଛା ସାଧନ କରନ୍ତି ତାଙ୍କ ଜୀବନରେ, ସେମାନେ ପ୍ରବେଶ କରିବେ। ଏବଂ ପ୍ରଭୁ ଯୀଶୁ କହିଲେ, ଯୋହନ 8 ପର୍ବ 31 ପଦରେ କୁହନ୍ତି, ଯଦି ତୁମ୍ଭେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମ୍ଭେମାନେ ପ୍ରକୃତରେ ମୋହର ଶିଷ୍ୟ। 38 ପଦରେ କୁହନ୍ତି, ଅତଏବ ତୁମ୍ଭେମାନେ ପିତାଙ୍କ ନିକଟରୁ ଯାହା ଶୁଣିଅଛ ସେହି ସବୁ କର। ଯୋହନ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ପ୍ରଭୁ ଯୀଶୁଙ୍କର ବାକ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟକାରୀ କରିବା, ପାଳନ କରିବା କେତେ ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରିବାର ଅର୍ଥ ହେଲା ଆମମାନଙ୍କୁ ସେ ପ୍ରକୃତ ଶିଷ୍ୟ ଶିଷ୍ୟା ବୋଲି ଆମମାନଙ୍କୁ କହିବେ। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଆମମାନଙ୍କର ଅନ୍ତରରେ ନାହିଁ, କପୋଳ କଳ୍ପିତ ମନଗଢ଼ା କାହାଣୀ ଗୁଡ଼ିକ ଆମମାନଙ୍କର ଅନ୍ତରରେ ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ହେଲେ ବାକ୍ୟ ଯଦି ଆମମାନଙ୍କର ଅନ୍ତରରେ ନାହିଁ, ତାହେଲେ ଆମମାନଙ୍କୁ ସେ ପ୍ରକୃତ ଶିଷ୍ୟ ବୋଲି ଆଖ୍ୟା ଦେବେ ନାହିଁ। ପ୍ରଭୁ ଯୀଶୁ ଗୋଟିଏ ବିଷୟ କୁହନ୍ତି ଯେ ମୋହର ବାକ୍ୟ ଯଦି ତୁମମାନଙ୍କର ହୃଦୟରେ ଅଛି, ଅନ୍ତରରେ ଅଛି ଏବଂ ତାହା କାର୍ଯ୍ୟ କରୁଅଛି, ତାହେଲେ ତୁମେମାନେ ମୋର ପ୍ରକୃତରେ ଶିଷ୍ୟ, ତାହେଲେ ତୁମେମାନେ ମୋର ପ୍ରକୃତରେ ଶିଷ୍ୟା, ତାହେଲେ ତୁମେମାନେ ପ୍ରକୃତରେ ମୋହର ବିଶ୍ୱାସୀ ବିଶ୍ୱାସିନୀ। ଆଜି ଅନେକ ଲୋକ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ଅନେକ ଲୋକ ଗିର୍ଜା ଯାଆନ୍ତି, ଅନେକ ଲୋକ ପ୍ରାର୍ଥନା ଉପବାସ କରନ୍ତି, କିନ୍ତୁ ତାହାଙ୍କ ଜୀବନ ମାଧ୍ୟମରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ କାର୍ଯ୍ୟ କରିବାରେ ବିଫଳ ହୋଇଥାନ୍ତି। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ଶିଷ୍ୟ ଶିଷ୍ୟା କରିବାରେ ବିଫଳ ହେଇଥାଏ। ଯଦି ଆମମାନେ ଆମମାନଙ୍କର ଜୀବନକୁ ସମୀକ୍ଷା କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମମାନେ ନିଜର ଜୀବନ କାର୍ଯ୍ୟକାରୀ କରିଥାଉ, ତାହେଲେ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଭାବରେ ଜଣେ ପ୍ରକୃତ ଶିଷ୍ୟ ବୋଲି ଆଖ୍ୟା ଦେବେ। ଏହି ହେଉଛି ମୋର ପ୍ରକୃତ ଶିଷ୍ୟ, ଏହି ହେଉଛନ୍ତି ମୋର ପ୍ରକୃତ ଶିଷ୍ୟା, ଏହି ହେଉଛନ୍ତି ମୋର ପ୍ରକୃତ ବିଶ୍ୱାସୀ, ଏହି ହେଉଛନ୍ତି ମୋର ପ୍ରକୃତ ବିଶ୍ୱାସିନୀ। ତେଣୁ ସେଥିପାଇଁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ପାଳନ କରିବା ଏବଂ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ। ଅତଏବ ତୁମେମାନେ ପିତାଙ୍କ ନିକଟରୁ ଯାହା ଶୁଣିଅଛ ସେହି ସବୁ କର। ଯୋହନ 8 ପର୍ବ 38 ପଦରେ ସୁନ୍ଦର ଭାବରେ ଯୀଶୁ କୁହନ୍ତି ଯେ ତୁମେମାନେ ଯାହା କିଛି ପିତାଙ୍କ ନିକଟରୁ ଶୁଣିଅଛ ତାହା ସବୁ କର। କେବଳ ବିଶ୍ୱାସ କଲେ ହେବ ନାହିଁ, ଈଶ୍ୱରଙ୍କର ବାକ୍ୟ ମଧ୍ୟ ଆମମାନଙ୍କର ଜୀବନରେ କାର୍ଯ୍ୟ ସାଧନ କରିବାର ଅଛି। ତେବେ ଯାଇ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିବେ ଉତ୍ତମ ଶିଷ୍ୟ ଏବଂ ଶିଷ୍ୟା। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ତାହାଙ୍କର ଶିଷ୍ୟ ଏବଂ ଶିଷ୍ୟା। ଯୋହନ 14 ପର୍ବ 23 ଏବଂ 24 ପଦରେ ଲେଖାଯାଏ, ଯଦି କେହି ମୋତେ ପ୍ରେମ କରେ ତାହା ହେଲେ ସେ ମୋହର ବାକ୍ୟ ପାଳନ କରିବ, ପୁଣି ମୋହର ପିତା ତାହାକୁ ପ୍ରେମ କରିବେ, ଆଉ ଆମ୍ଭେମାନେ ତାହା ନିକଟକୁ ଆସି ତାହା ସହିତ ବାସ କରିବା। ଯେ ମୋତେ ପ୍ରେମ କରେ ନାହିଁ ସେ ମୋହର ବାକ୍ୟ ପାଳନ କରେ ନାହିଁ। ଏଠାରେ ସୁନ୍ଦର ଭାବରେ ଯୀଶୁ କହୁଛନ୍ତି ଯେ ଯଦି କେହି ମୋତେ ପ୍ରେମ କରେ ସେ ମୋର ବାକ୍ୟ ପାଳନ କରିବ। As simple as that. ବହୁତ ସହଜ ଏବଂ ସରଳ ବାକ୍ୟ। ପ୍ରଭୁ ଯୀଶୁ ଏଠାରେ କହୁଛନ୍ତି ଯେ ମୋତେ ପ୍ରେମ କରେ ସେ ମୋହର ବାକ୍ୟ ପାଳନ କରିବା, ସେ ବାକ୍ୟ ନିଶ୍ଚିତ ଭାବରେ ପାଳନ କରିବ। ଯଦି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ତାହେଲେ ତାହାଙ୍କର ବାକ୍ୟ ଆମେମାନେ ପାଳନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କରିବା ହେଉଛି ଆମମାନଙ୍କର ପ୍ରଥମ କର୍ତ୍ତବ୍ୟ। ଆମେମାନେ ତାହାଙ୍କର ବାକ୍ୟ ପାଳନ କରିବା ଉଚିତ, ତେବେ ଯାଇ ଆମମାନଙ୍କର ପ୍ରେମ ସିଦ୍ଧ ବୋଲି ଜଣାପଡ଼ିବ। ଆମମାନଙ୍କର ଯୀଶୁଙ୍କ ପ୍ରତି ପ୍ରେମ କେତେ ଅଛି ତାହା ସେଥିରେ ଜଣାପଡ଼ିଯିବ। ଆମମାନେ ଯଦି ତାହାଙ୍କୁ ପ୍ରେମ କରୁଛୁ କିନ୍ତୁ ତାହାଙ୍କର ବାକ୍ୟକୁ ପାଳନ କରୁନାହୁଁ, ତାହେଲେ ଆମମାନଙ୍କର ପ୍ରେମ ସିଦ୍ଧ ନୁହେଁ। ତାହେଲେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରତାରଣା କରୁଛୁ। ତେଣୁ ସେଥିପାଇଁ ସେଇ କଣ୍ଟେକ୍ସଟରେ ସେ କହୁଛନ୍ତି ପ୍ରଭୁ ଯୀଶୁ ଯେ ଅନେକ ଭାବବାଦୀମାନେ ଆସିବେ, କପୋଳକଳ୍ପିତ କଥା କହିବେ ଏବଂ ସେମାନେ ଅନୁଯୋଗ କରିବା ପରିବର୍ତ୍ତେ, ବିଶ୍ୱାସରେ ବୃଦ୍ଧି କରିବା ପରିବର୍ତ୍ତେ ଲୋକମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେବେ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟି ସୁନ୍ଦର ଉଦାହରଣ ଦେଇକି କହିଲେ। ମାଥିଉ 7 ପର୍ବରେ ଲେଖା ଅଛି ଦୁଇ ଜଣ ଗୃହ ନିର୍ମାଣକାରୀ କଥା। ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ଜଣେ ବୁଦ୍ଧିମାନ ଲୋକ ସେ ପାଷାଣ ଉପରେ ନିଶ୍ଚିତ ଭାବରେ ଗୃହ ନିର୍ମାଣ କରିଥାଏ। ତାହାର ଅର୍ଥ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଗ୍ରହଣ କରେ, ବିଶ୍ୱାସ କରେ ଏବଂ ସେ ନିଜ ଜୀବନରେ କାର୍ଯ୍ୟ ସାଧନ କରିଥାଏ, ତାହାହେଲେ ସେହି ବ୍ୟକ୍ତି ହେଉଛି ପାଷାଣରେ ଗୃହ ନିର୍ମାଣ କରିବା ବ୍ୟକ୍ତି ତୁଲ୍ୟ ଅଟେ। ସେ ବୁଦ୍ଧିମାନ ବ୍ୟକ୍ତି। କିନ୍ତୁ ବୁଦ୍ଧିହୀନ ବ୍ୟକ୍ତି କ'ଣ କରେ? ଯେ କି ବାକ୍ୟ ଶୁଣେ, ଗ୍ରହଣ କରେ, କିନ୍ତୁ ପାଳନ କରେ ନାହିଁ। ସେ ବାଲୁକାରେ ଉପରେ ନିର୍ମିତ ଗୃହ ନିର୍ମାଣକାରୀ ସଦୃଶ ଅଟେ। ଝଡ଼ ଆସିବ, ବତାସ ଆସିବ, କଷ୍ଟ ଆସିବ, ଦୁଃଖ ଆସିବ, ଶୈତାନର ସମସ୍ତ ପ୍ରଲୋଭନ ଆସିବ, ସେଥିରେ ସେ ବିଫଳ ନିଶ୍ଚିତ ଭାବରେ ହେବ ଏବଂ ତାହାର ବାଲୁକା ଘର ଭୁଷୁଡ଼ି ପଡ଼ିବ। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତାହାଙ୍କର ଶିକ୍ଷା ଉପରେ ଆମମାନଙ୍କର ନିଜର ଜୀବନକୁ ଗଠନ କରିବା କେତେ ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ ଏବଂ ସମସ୍ତେ ଯେତେ ଜଣ ଫେସବୁକ୍ରେ ଅନଲାଇନରେ ସର୍ଭିସ୍ ଶୁଣୁଛନ୍ତି, ଈଶ୍ୱରଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଗୁରୁତ୍ୱ ଦିଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଥିବା ବିଷୟଗୁଡ଼ିକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତାହାଙ୍କର ଶିକ୍ଷା ଅନୁସାରେ ଆପଣ ନିଜ ଜୀବନକୁ ଗଠନ କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସେ କହିବେ, ହେ ମୋର ପ୍ରିୟ ଶିଷ୍ୟ, ହେ ମୋର ପ୍ରକୃତ ଦାସ ଏବଂ ପ୍ରକୃତ ଦାସୀ, ମୋ ନିକଟକୁ ଆସ। ଦୁଇଟି ମାର୍ଗ କଥା କହିଛନ୍ତି। ଅନେକ ଲୋକ ସଂକୀର୍ଣ୍ଣ ଦ୍ୱାର ମଧ୍ୟ ଦେଇ ପ୍ରବେଶ କରନ୍ତି ନାହିଁ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ। ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ। ଅନେକ ପ୍ରଭୁ ପ୍ରଭୁ କହିପାରନ୍ତି, ଅନେକ ଲୋକ ବିଶ୍ୱାସ କରିପାରନ୍ତି, ଅନେକ ଲୋକ ପ୍ରତ୍ୟେକ ବିଷୟ କରିପାରନ୍ତି, ପ୍ରାର୍ଥନା କରିପାରନ୍ତି, ଗିର୍ଜା ଯାଆନ୍ତି, କିନ୍ତୁ ସେମାନଙ୍କର ପଥ, କେଉଁ ପଥ ସେମାନେ ଗ୍ରହଣ କରିଅଛନ୍ତି, କେଉଁ ପଥରେ ସେମାନେ ଗମନ କରୁଛନ୍ତି, ତାହା ମଧ୍ୟ ଆମମାନଙ୍କୁ ସମୀକ୍ଷା କରିବା ଆବଶ୍ୟକ ଅଟେ। ଆମେମାନେ ସଂକୀର୍ଣ୍ଣ ପଥ ଦେଇ ଗମନ କରୁଛୁ ନା ଓସାରିଆ ପଥ ଦେଇ ଗମନ କରୁଛୁ? ଯଦି ଆମେମାନେ ସଂକୀର୍ଣ୍ଣ ପଥ ଦେଇ ଗମନ କରିବା, ତାହା ସଂକୀର୍ଣ୍ଣ ଏବଂ ଦୁର୍ଗମ ଅଟେ, ତାହା କଷ୍ଟସାଧ୍ୟ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଯେ ସେହି ସଂକୀର୍ଣ୍ଣ ପଥ ଦେଇ ଅଳ୍ପ ଲୋକେ ଗମନ କରୁଅଛନ୍ତି ଏବଂ ଓସାରିଆ ପଥ ମଧ୍ୟରେ ଅନେକ ଲୋକ ଗମନ କରୁଅଛନ୍ତି। ତାହାର ଅର୍ଥ ହେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ନିଜର ଜୀବନକୁ ଚାଳନ କରନ୍ତି ନାହିଁ, ସେମାନେ ଓସାରିଆ ପଥ ସେମାନେ ଗ୍ରହଣ କରିଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ ସଂକୀର୍ଣ୍ଣ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାର୍ଗ କଷ୍ଟ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମାର୍ଗ ଦୁର୍ଗମ ଅଟେ। ସେଥିରେ ଗମନ କରିବା ଅତ୍ୟଧିକ କଷ୍ଟସାଧ୍ୟ, କିନ୍ତୁ ଆମମାନଙ୍କୁ ସେହି ପଥ ମଧ୍ୟ ଦେଇ ଗମନ କରିବା ଆବଶ୍ୟକ। ଯୀଶୁଙ୍କର ପ୍ରକୃତ ଶିଷ୍ୟ ଶିଷ୍ୟା ହେବାକୁ ହେଲେ ଆପଣମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଥିବା ବାକ୍ୟ ଅନୁସାରେ ଚାଲିବାକୁ ପଡ଼ିବ। ସେ କହିଲେ, ତୁମମାନଙ୍କର କ୍ରୁଶ ଘେନି ମୋହର ପଛେ ପଛେ ଗମନ କର। ଆମମାନଙ୍କର କ୍ରୁଶକୁ ଆମମାନେ ଯଦି ବହନ କରିବା ପାଇଁ ଶିଖିନାହୁଁ, ଆମମାନଙ୍କର କ୍ରୁଶକୁ ଯଦି ଆମମାନେ ବହନ କରିବା ପାଇଁ ଆମମାନଙ୍କୁ କଷ୍ଟସାଧ୍ୟ ହେଉଛି, ତାହେଲେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପଥ ମଧ୍ୟ ଦେଇ ଯାଇପାରିବା ନାହିଁ। ଆମମାନେ ତାହାଙ୍କର ପଥ ମଧ୍ୟ ଦେଇ ଯିବାକୁ ହେଲେ ଆମମାନଙ୍କ କ୍ରୁଶ ଅର୍ଥାତ୍ ଦୁଃଖ, କଷ୍ଟ, ତାଡ଼ନା, ଯାତନା ଏବଂ ଦୁର୍ଗମ ପଥ ଦେଇ ଆମମାନଙ୍କୁ ଗମନ କରିବାକୁ ପଡ଼ିବ। ସତ୍ୟ ପଥ ମଧ୍ୟ ଦେଇ ଗମନ କରିବାକୁ ପଡ଼ିବ। ହେଇପାରେ ତାହା କଣ୍ଟକମୟ ହେଇପାରେ, କଷ୍ଟ ହେଇପାରେ, ଦୁଃଖ ହେଇପାରେ, ଯେକୌଣସି ବିଷୟ ହେଇପାରେ, ଏବଂ ତାହାଙ୍କ ବାକ୍ୟ ପାଳନ କରିବା ସହଜ ନୁହେଁ। ପ୍ରତ୍ୟେକ ଜଣ କରିପାରନ୍ତି ନାହିଁ। ତେଣୁ ଆମମାନଙ୍କର ଜୀବନକୁ ସମୀକ୍ଷା କରିବା ଆବଶ୍ୟକ। ସେ ଯେଉଁ ସଂକୀର୍ଣ୍ଣ ପଥ ଆମମାନଙ୍କୁ କହିଛନ୍ତି, ସେହି ସଂକୀର୍ଣ୍ଣ ପଥ ଆମମାନେ ବାଛିବା ଆବଶ୍ୟକ ଏବଂ ସେହି ପଥ ମଧ୍ୟ ଦେଇ ଆମମାନେ ଗମନ କଲେ ଆମମାନେ ନିଶ୍ଚିତ ଭାବରେ ଆମମାନଙ୍କର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ପ୍ରଥମେ ତାହା କଷ୍ଟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ଶେଷରେ ଆମମାନଙ୍କୁ ଆନନ୍ଦ ଆଣିଦେବ। କିନ୍ତୁ ଓସାରିଆ ପଥ ଆମମାନଙ୍କୁ ଆନନ୍ଦ ଦେଇଥାଏ, ପ୍ରଥମରେ ସୁଖ ଦେଇଥାଏ। ଆମମାନେ ପ୍ରତ୍ୟେକ ଜଣ ତାହାକୁ ବାଛିଥାଉ ଆମମାନଙ୍କର ଜୀବନରେ, କିନ୍ତୁ ତାହାର ଅନ୍ତିମ ବିଷୟଟି ହେଲା ଦୁଃଖ।
ଯେଉଁମାନେ ଓସାରିଆ ପଥକୁ ଗ୍ରହଣ କରିଅଛନ୍ତି, ସେମାନଙ୍କର ଅନ୍ତିମ ଜୀବନଟି ଗୁଡ଼ିକ ଦୁଃଖରେ ବିତିବ ଏବଂ ସେମାନଙ୍କର ଲକ୍ଷ୍ୟସ୍ଥଳ ସେମାନେ ପାଇବେ ନାହିଁ, ସେମାନେ ଲକ୍ଷ୍ୟଭ୍ରଷ୍ଟ ହେବେ। ତେଣୁକରି ଆମମାନଙ୍କୁ ସଂକୀର୍ଣ୍ଣ ପଥ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ସଂକୀର୍ଣ୍ଣ ପଥ ଦେଇ ଆମମାନେ ଗମନ କରିବା, ତାହେଲେ ଆମମାନେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ସେହି ଲକ୍ଷ୍ୟସ୍ଥଳ ଆମମାନଙ୍କର ହେଉଛି ପରିତ୍ରାଣ। ସେହି ଲକ୍ଷ୍ୟସ୍ଥଳ ଆମମାନଙ୍କର ହେଉଛି ପରିତ୍ରାଣ। ଆମେ ଯଦି ସେହି ପରିତ୍ରାଣ ପାଇବା ନିମନ୍ତେ, ସେହି ପରିତ୍ରାଣ ଉଦ୍ଦେଶ୍ୟରେ ଆମମାନଙ୍କର ଜୀବନ ଗଠନ କରିବା, ତାହାଙ୍କ ବାକ୍ୟରେ ଯଦି ଆମମାନଙ୍କର ଜୀବନ ଗଠନ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ଲକ୍ଷ୍ୟସ୍ଥଳକୁ ପହଞ୍ଚି ପାରିବା। ତେଣୁ ଅନେକ ଶିକ୍ଷାକୁ ଗ୍ରହଣ କରିବା ପୂର୍ବରୁ ତାହା ବାକ୍ୟ ମାଧ୍ୟମରେ ଆମମାନଙ୍କର ଯେଉଁ ସୁସମାଚାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଆମମାନଙ୍କୁ ଦିଆଯାଇଛି, ତାହା ଅନୁସାରେ ଆମମାନଙ୍କୁ ତର୍ଜମା କରିବା ଆବଶ୍ୟକ। ଆମମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା ଆବଶ୍ୟକ, ପଢ଼ିବା ଆବଶ୍ୟକ, ବୁଝିବା ଆବଶ୍ୟକ। ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷା ଦେଇଥିବା ବାକ୍ୟ ସହିତ ସମାନ ଅଟେ ନା ବିପରୀତ ଶିକ୍ଷା ଅଟେ, ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ସହିତ କିଛି ସମାନତା ଅଛି ନା କିଛି ଭ୍ରାନ୍ତ ଶିକ୍ଷା ଅଛି, ଆମମାନଙ୍କୁ ଦେଖିବା ଆବଶ୍ୟକ। ସେଥିପାଇଁ ଆମମାନଙ୍କୁ ପ୍ରତ୍ୟେକ ଦିନ ଆମମାନଙ୍କୁ ବାଇବଲ ପଢ଼ିବା ଆବଶ୍ୟକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ସ୍ମରଣ କରିବା ଆବଶ୍ୟକ। ତାହେଲେ ଆମେ ନିଶ୍ଚିତ ଭାବରେ କେଉଁ ଶିକ୍ଷା ଉତ୍ତମ ଆମମାନଙ୍କର ଆତ୍ମା ପାଇଁ, ଆମମାନଙ୍କର ଜୀବନ ଗଠନ ପାଇଁ କେଉଁ ଶିକ୍ଷା ଉତ୍ତମ ଏବଂ କେଉଁ ଶିକ୍ଷା ଭ୍ରାନ୍ତଜନକ ଶିକ୍ଷା ଏବଂ ଆମମାନଙ୍କୁ ବିପଦ ମୁଖକୁ ଠେଲି ଦେଇଥାଏ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଆମମାନଙ୍କୁ ମୁକ୍ତି ଦେଇଥାଏ, ପରିତ୍ରାଣ ଦେଇଥାଏ, ତାହା ଆମେ ଆଲୋଚନା କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପରିତ୍ରାଣ ପାଇବା ନିମନ୍ତେ ଯେଉଁ ଶିକ୍ଷା, 7 ଗୋଟି ଶିକ୍ଷା ଆମେ ଶୁଣିବା, ଚିନ୍ତା କରିବା, ଆଲୋଚନା କରିବା। ପ୍ରଥମ ବିଷୟଟି ହେଲା ପାପର ବୋଧ। ଯଦି ଆମ୍ଭେମାନେ ଆମମାନଙ୍କର ପାପର ବୋଧକୁ ଆମମାନେ ହୃଦୟଙ୍ଗମ କରିନାହୁଁ, ତାହେଲେ ଆମମାନଙ୍କର ସବୁକିଛି ବୃଥା ହେଇଯିବ। ଯେତେବେଳେ ପିତର ପ୍ରଚାର କଲେ, ପ୍ରେରିତରେ ପୁସ୍ତକ ଲେଖାଯାଏ 2 ପର୍ବରେ, ଯେତେବେଳେ ପିତର ପ୍ରଚାର କଲେ, ଅନେକ ଲୋକଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା, ଅନେକ ଲୋକ କ୍ରନ୍ଦନ କଲେ ଏବଂ ସେମାନେ ନିଜ ନିଜର ପାପର ବୋଧ ପାଇଲେ। ତାହା କୁହାଯାଏ କନଭିକ୍ସନ। ଆମମାନଙ୍କର ନିଜର ଜୀବନକୁ ସମୀକ୍ଷା ଯେତେବେଳେ କରିବା, ଆମମାନଙ୍କର ନିଜର ଜୀବନକୁ, ସେତେବେଳେ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ ଗୋଟିଏ କନଭିକ୍ସନ ବା ପାପର ବୋଧ ଆମମାନଙ୍କୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ଆମେ ଈଶ୍ୱରଙ୍କ ନିକଟରେ ଆମମାନେ ପାପ କରିଅଛୁ। ତେଣୁ ଆମମାନଙ୍କ ହୃଦୟକୁ ବିଦୀର୍ଣ୍ଣ କରିବା ଆବଶ୍ୟକ ଅଟେ। ପରିତ୍ରାଣ ପାଇବା ନିମନ୍ତେ ପ୍ରଥମ ବିଷୟଟି ହେଲା ଆମମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିବା। ଆମମାନଙ୍କ ହୃଦୟକୁ ଆମମାନେ ହୃଦୟଙ୍ଗମ କହିବା ଯେ ଆମ୍ଭେମାନେ ପାପୀ, ଆମମାନେ ପାପ କରିଅଛୁ ପ୍ରଭୁଙ୍କ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ। ଆମମାନେ ଯଦି ଦେଖୁ କରଗ୍ରାହୀ ଏବଂ ଫାରୁସୀଙ୍କର ପ୍ରାର୍ଥନା, କରଗ୍ରାହୀ ପ୍ରାର୍ଥନା କଲେ, ହେ ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ସେ ନିଜର ମୁହଁ ମଧ୍ୟ ଉପରକୁ ଅନେଇବା ପାଇଁ ସେ ସାହସ କଲେ ନାହିଁ। ସେ ମୁଣ୍ଡ ପୋତି ପ୍ରାର୍ଥନା କଲେ, ହେ ପ୍ରଭୁ ମୁଁ ପାପୀ, ମୁଁ ହୃଦୟଙ୍ଗମ କରୁଛି, ମୁଁ ପାପୀ, ମୁଁ ପାପ କରିଅଛି। ଏବଂ ସେ କ୍ରନ୍ଦନ କରି ପ୍ରାର୍ଥନା କଲେ ଏବଂ ତାହାଙ୍କର ହୃଦୟର କଥା ପ୍ରଭୁ ଯୀଶୁ ଶୁଣିଲେ, ଦେଖିଲେ ଏବଂ ତାହାଙ୍କୁ କହିଲେ, ତାହାଙ୍କର ପ୍ରାର୍ଥନାକୁ ଗ୍ରହଣ କଲେ। କିନ୍ତୁ ଫାରୁସୀ କ'ଣ କଲା ନା, ସେ ନିଜର ପାପକୁ, ପାପର ବୋଧକୁ ସେ ବୁଝିପାରିଲା ନାହିଁ, ନିଜର ଯେଉଁ ହୃଦୟକୁ ତାହାକୁ ବିଦୀର୍ଣ୍ଣ କଲା ନାହିଁ। ତେଣୁ ତାହାଙ୍କର ପ୍ରାର୍ଥନା ଗ୍ରହଣ କଲେ ନାହିଁ ପ୍ରଭୁ ଯୀଶୁ। ଆଉ ସେଥିପାଇଁ ଆମମାନଙ୍କର ହୃଦୟକୁ ଆମମାନଙ୍କୁ ବିଦୀର୍ଣ୍ଣ କରିବାକୁ ପଡ଼ିବ, ଆମମାନଙ୍କ ହୃଦୟକୁ ନମ୍ର କରିବାକୁ ପଡ଼ିବ ଈଶ୍ୱରଙ୍କ ନିକଟରେ ଏବଂ କହିବାକୁ ପ୍ରଭୁ ପଡ଼ିବ, କାନ୍ଦି କାନ୍ଦି ପ୍ରାର୍ଥନା କରିବାକୁ ପଡ଼ିବ ଯେ ହେ ପ୍ରଭୁ ମୁଁ ପାପ କରିଅଛି, ମୋତେ କ୍ଷମା କର। ଆପଣ ମାନେ ଶୁଣିଥିବେ ବାଇବଲରୁ ପ୍ରଭୁ ଯୀଶୁ ବସିଥିଲେ, ଜଣେ ଫାରୁସୀଙ୍କ ଘରେ ଏବଂ ସେଠାରେ ଜଣେ ସ୍ତ୍ରୀ ଲୋକ ଆସିଲେ ଏବଂ ସେ ନିଜର ଅଶ୍ରୁ ଜଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ସିକ୍ତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଦକୁ ସେ ଧୋଇଦେଲେ ନିଜର ଅଶ୍ରୁ ଜଳରେ ଏବଂ ନିଜର କେଶ ଦ୍ୱାରା ତାହା ପୋଛିଦେଲେ। ପ୍ରଭୁ ଯୀଶୁ କହିଲେ, ତାହାଙ୍କର ହୃଦୟର କ୍ରନ୍ଦନ ଏବଂ ଯେଉଁ ସେ ହୃଦୟକୁ ବିଦୀର୍ଣ୍ଣ କଲା, କ୍ରନ୍ଦନ କଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗରେ ନିଜର ପାପ ନିମନ୍ତେ, ପ୍ରଭୁ ଯୀଶୁ ତାହାଙ୍କୁ କହିଲେ, ତୁମର ପାପ କ୍ଷମା ହୋଇଯାଇଛି। ପ୍ରଭୁ ଯୀଶୁ ତାହାଙ୍କର ଅଶ୍ରୁ ଜଳକୁ ଗ୍ରହଣ କଲେ, ତାହାଙ୍କର ସମସ୍ତ ପାପକୁ କ୍ଷମା କଲେ। ସେହିପରି ଆମମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିବାର ଆବଶ୍ୟକ ଅଛି। ପାପର ବୋଧ ଯଦି ଜଣେ ପାଇନାହିଁ, ତାହେଲେ ସେ ପରିତ୍ରାଣ ପାଇନାହିଁ। ନିନିବେବାସୀ ମାନଙ୍କର ଉଦାହରଣ ସ୍ୱରୂପ ମୁଁ କହୁଛି ଯେ ଯୂନୁସ ଯେତେବେଳେ ପ୍ରଚାର କଲେ, ନିନିବେବାସୀମାନେ 3 ଦିନ ପର୍ଯ୍ୟନ୍ତ କ୍ରନ୍ଦନ କରି ଉପବାସ ପ୍ରାର୍ଥନା କଲେ, କାନ୍ଦିଲେ। ସେମାନେ କହିଲେ, ହେ ପ୍ରଭୁ, ଆମମାନେ ପାପ କରିଅଛୁ, ଆମମାନଙ୍କୁ କ୍ଷମା କର। ଏବଂ ଈଶ୍ୱର ସେମାନଙ୍କର ପ୍ରାର୍ଥନା ଗ୍ରହଣ କଲେ ଏବଂ ସେମାନଙ୍କର ଅଶ୍ରୁ ଜଳକୁ ଦେଖିଲେ, ସେମାନଙ୍କର ହୃଦୟ ବିଦୀର୍ଣ୍ଣ କରିଅଛନ୍ତି ତାହା ଦେଖିଲେ। ତାହା ହେଉଛି ପାପର ବୋଧ। ଆମେ ଯଦି ସେଇ ପାପର ବୋଧ ପାଇଅଛୁ, ସେ କନଭିକ୍ସନ୍ ଆମମାନଙ୍କର ଜୀବନରେ ଅଛି, ତାହେଲେ ନିଶ୍ଚିତ ଭାବରେ ଏହା ହେଉଛି ପରିତ୍ରାଣ ପାଇବା ନିମନ୍ତେ ପ୍ରଥମ ସିଡ଼ି। ଦ୍ୱିତୀୟ ବିଷୟଟି ହେଲା ମନ ପରିବର୍ତ୍ତନ। ମନ ପରିବର୍ତ୍ତନ କରିବା ଆବଶ୍ୟକ ଅଛି। ଆଜିକାଲି ଅନେକ ପ୍ରଚାର କରନ୍ତି ମନ ପରିବର୍ତ୍ତନକୁ ବିକୃତ ଭାବରେ ତାହାର ସଂଜ୍ଞା କୁହନ୍ତି, ତାର ଡେଫିନେସନ୍ ଅଲଗା ଭାବରେ କୁହନ୍ତି। ଗ୍ରୀକ ଶବ୍ଦରେ ମନ ପରିବର୍ତ୍ତନ ଅର୍ଥ ହେଲା ମେଟାନୟା, ଯାହାର ଅର୍ଥ ହେଲା ଚେଞ୍ଜ ଅଫ୍ ମାଇଣ୍ଡ। ସେମାନେ କୁହନ୍ତି ଯେ ଗୋଟିଏ ଉପରେ ବିଶ୍ୱାସ ଛାଡ଼ି ଆଉ ଗୋଟିଏ ଉପରେ ବିଶ୍ୱାସ କରିବା। କିନ୍ତୁ ବାଇବଲ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାଇବଲରେ କୁହନ୍ତି, ମନ ପରିବର୍ତ୍ତନ କରିବାର ଅର୍ଥ ହେଲା ଜୀବନ ପରିବର୍ତ୍ତନ କରିବା। ଯେଉଁ ପାପ କାର୍ଯ୍ୟରେ ପୂର୍ବ ଜୀବନରେ ଯେପରି ଲିପ୍ତ ଥିଲ, ତାହା ପରିବର୍ତ୍ତନ କରି ଏକ ଧାର୍ମିକ ପଥରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗରେ ଗମନ କରିବା। ତାହା ହେଉଛି ବାଇବଲ ଭିତ୍ତିକ ମନ ପରିବର୍ତ୍ତନ ଶିକ୍ଷା। କିନ୍ତୁ ଆଜିକାଲି ଚାଲିଛି ଯେ ମନ ପରିବର୍ତ୍ତନ କରିବାର ଅର୍ଥ ପାପରୁ ପରିବର୍ତ୍ତନ ହେବା ନୁହେଁ। ମନ ପରିବର୍ତ୍ତନ ଅର୍ଥ କେବଳ ଗୋଟିଏ ବିଶ୍ୱାସ ଆପଣମାନେ କରୁଥିଲେ ତାହାକୁ ଛାଡ଼ି ଆଉ ଗୋଟିଏ ବିଶ୍ୱାସ କରିବା। ଏହି ପ୍ରକାର ଶିକ୍ଷା ମଧ୍ୟ ଚାଲିଅଛି। ତାହା କେତେ ଭ୍ରାନ୍ତଜନକ ଅଟେ, ତାହା କେତେ ଭୁଲ ଅଟେ, ତାହା କେତେ ଅନେକ ଲୋକମାନଙ୍କୁ ନର୍କ ଆଡ଼େ ନେଇଯିବ। ମନ ପରିବର୍ତ୍ତନ କରିବାର ଅର୍ଥ ଜୀବନ ପରିବର୍ତ୍ତନ କରିବା। ମନ ପରିବର୍ତ୍ତନ କରିବାର ଅର୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାର୍ଗରେ ଚାଲିବା, ଆପଣା ସମସ୍ତ ପାପ କାର୍ଯ୍ୟ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଧାର୍ମିକ ପଥରେ, ସତ୍ୟ ପଥରେ ଅନୁଗମନ କରିବା। ତାହା ମନ ପରିବର୍ତ୍ତନର ପ୍ରକୃତ ସଂଜ୍ଞା ଅଟେ। ମାର୍କ 1 ପର୍ବ 15 ପଦରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କର ରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର। କାଳ ସମ୍ପୂର୍ଣ୍ଣ ହେଲାଣି, ଆମମାନେ ଅନ୍ତିମ ଯୁଗରେ ବାସ କରୁଛୁ। କେତେବେଳେ ଯୁଦ୍ଧ ହେଇପାରେ, ତୃତୀୟ ବିଶ୍ୱଯୁଦ୍ଧ, କେତେବେଳେ କ'ଣ ହେଇପାରେ ଆମେ ଜାଣୁନା। ଏହା ହେଉଛି ଅନ୍ତିମ ଯୁଗ। ଗତ ବର୍ଷ ଆମମାନେ କରୋନା ମହାମାରୀରେ ସଂଘର୍ଷମୟ ଜୀବନଯାପନ କଲୁ, ଅନେକ ଲୋକ ଚାଲିଗଲେ ଏବଂ ତାହା ଆମମାନଙ୍କୁ ଗୋଟିଏ ଶିକ୍ଷା ଦିଏ ଯେ ଏହା ହେଉଛି ଅନ୍ତିମ ଯୁଗ ଅଟେ, ଆମମାନେ ଅନ୍ତିମ କାଳରେ ବାସ କରୁଛୁ। ତେଣୁ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଯଦି ଆମମାନେ ମନ ପରିବର୍ତ୍ତନ କରିନାହୁଁ, ତାହେଲେ ଆମମାନେ ମନ ପରିବର୍ତ୍ତନ କରିବା। ପରିତ୍ରାଣ ପାଇବା ପାଇଁ ଦ୍ୱିତୀୟ ସୋପାନ ହେଉଛି, ଦ୍ୱିତୀୟ ସିଢ଼ି ହେଉଛି ମନ ପରିବର୍ତ୍ତନ କରିବା। ମନ ପରିବର୍ତ୍ତନ କରିବା ହେଉଛି ଆମମାନଙ୍କର ପାପମୟ ଜୀବନକୁ ପରିତ୍ୟାଗ କରି ଧାର୍ମିକ ଜୀବନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ ଜୀବନକୁ ଗ୍ରହଣ କରିବା। ତେଣୁ ମାଥ୍ୟୁ 3 ପର୍ବ 8 ପଦ ଲେଖାଯାଏ, ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। କେବଳ ମନ ପରିବର୍ତ୍ତନ କଲେ ହେବ ନାହିଁ, ଆମମାନଙ୍କର ହୃଦୟ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ଆମମାନଙ୍କର ଜୀବନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ଆମମାନଙ୍କର ଫଳବନ୍ତ ଜୀବନ ହେବାର ଆବଶ୍ୟକ ଅଛି। ଉପଯୁକ୍ତ ଫଳ ଉତ୍ପନ୍ନ କର। ମନ ପରିବର୍ତ୍ତନର ଉପଯୁକ୍ତ ଫଳ କିପରି ଭାବରେ ଆମେମାନେ ଉତ୍ପନ୍ନ କରିବା? ବାକ୍ୟ କୁହେ ଆମମାନଙ୍କୁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳିବା ନିମନ୍ତେ। ଆମମାନେ ଯଦି ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଫଳି ନାହୁଁ, ତାହେଲେ ସେଇ ମନ ପରିବର୍ତ୍ତନର କିଛି ଲାଭ ହେବ ନାହିଁ। ଆମମାନଙ୍କର ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଆବଶ୍ୟକ ଅଛି। ଆମମାନେ ଯେପରି ପାପ ପରିତ୍ୟାଗ କରି ତାହାଙ୍କର ମନ ପରିବର୍ତ୍ତନର ଜୀବନ ଆମେ ଜୀବନଯାପନ କରିବା, ଏକ ପରିବର୍ତ୍ତନର ଜୀବନଯାପନ କରିବା। ଆମମାନେ ଦେଖୁ, ଯାକୁବ କୁହନ୍ତି ଯେ ଭୂତମାନେ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ସେମାନେ ଥରହର ହୁଅନ୍ତି। ଈଶ୍ୱରଙ୍କୁ ସେମାନେ ମଧ୍ୟ ବିଶ୍ୱାସ କରନ୍ତି, ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି, ଥରହର ହୁଅନ୍ତି। ଯଦି ସେତିକି ବିଶ୍ୱାସ ଯଦି ସେମାନଙ୍କର ଯଥେଷ୍ଟ ହୋଇଥାନ୍ତା, ତାହେଲେ ସେମାନେ ବର୍ତ୍ତମାନ ସ୍ୱର୍ଗରେ ଥାନ୍ତେ, ଏଠାରେ ପୃଥିବୀରେ ପତିତ ହୋଇନଥାନ୍ତେ। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବା ଆବଶ୍ୟକ। ଭୂତମାନେ ବିଶ୍ୱାସ କରନ୍ତି ସିନା, ଥରହର ହୁଅନ୍ତି ସିନା, କିନ୍ତୁ ସେମାନଙ୍କର କାର୍ଯ୍ୟ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କିମ୍ବା ଈଶ୍ୱରଙ୍କର ବାକ୍ୟକୁ କାର୍ଯ୍ୟ ସାଧନ କରନ୍ତି ନାହିଁ। ଆମ୍ଭେମାନେ ମଧ୍ୟ ମନ ପରିବର୍ତ୍ତନ କେବଳ କଲେ ହେବ ନାହିଁ, ହୃଦୟ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ଜୀବନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି ଏବଂ ଈଶ୍ୱରଙ୍କ ମାର୍ଗରେ ଆମେମାନେ ଯଦି ଗତି କରିବା, ଗମନ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କୁ ପରିତ୍ରାଣ ମିଳିବ। ତୃତୀୟ ବିଷୟଟି ହେଲା ସ୍ୱୀକାର କରିବା, ପାପ ସ୍ୱୀକାର କରିବା, କନଫେସ୍ କରିବା। ପାପ ସ୍ୱୀକାର କରିବା କେତେ ଯେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଲେଖାଯାଏ ପ୍ରଥମ ଯୋହନ 1 ପର୍ବ 9 ପଦ ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆମମାନେ ଯଦି ହୃଦୟରେ ସହ ପାପ ସ୍ୱୀକାର କରିବା, ତାହେଲେ ସେ ବିଶ୍ୱସ୍ତ ଅଟନ୍ତି ଆମମାନଙ୍କର ପାପକୁ କ୍ଷମା କରିବା ନିମନ୍ତେ। ଯଦି ଆମମାନେ ପାପ ଆମମାନଙ୍କର ସ୍ୱୀକାର କରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଅସୁବିଧା ହେବ ଆମମାନଙ୍କର। ଆମମାନଙ୍କର ପାପ ଯଦି ଆମମାନେ ସ୍ୱୀକାର କରିବା ନାହିଁ, ତାହେଲେ ସେ ଆମମାନଙ୍କୁ କ୍ଷମା କରିବେ ନାହିଁ। ବାକ୍ୟ ସିଧା ସିଧା କୁହେ, ହିତୋପଦେଶ 28 ପର୍ବ 13 ପଦରେ ଲେଖାଯାଏ, ଯିଏ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। ଯଦି ଆମ୍ଭେମାନେ ଆମମାନଙ୍କର ଅଧର୍ମକୁ ଆଚ୍ଛାଦନ କରିବା, ଘୋଡ଼େଇକି ରଖିବା, ଲୁଚେଇକି ରଖିବା ଈଶ୍ୱରଙ୍କ ନିକଟରେ ଏବଂ କରି ଚାଲୁଥିବା, ତାହେଲେ କେବେ ହେଲେ ଆମମାନେ ଈଶ୍ୱରଙ୍କର ଦୟା ପାଇବା ନାହିଁ, କେବେ ହେଲେ ଆମମାନେ ଈଶ୍ୱରଙ୍କର କ୍ଷମା ପାଇବା ନାହିଁ। ଯଦି ଆମମାନଙ୍କର ପାପ ଆମେମାନେ ସ୍ୱୀକାର କରିବା, ତାହେଲେ ନିଶ୍ଚିତ ଭାବରେ ସେ ନ୍ୟାୟବାନ ଅଟନ୍ତି, ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଯେ ସେ ଏମାନଙ୍କୁ କ୍ଷମା କରିବେ ଏବଂ ପରିତ୍ରାଣ ଆମମାନଙ୍କୁ ନିଶ୍ଚିତ ଭାବରେ ଦେବେ, ପରିତ୍ରାଣ ମାର୍ଗରେ ଆମମାନଙ୍କୁ କଢ଼େଇ ନେବେ। ଆମେ ଶୁଣିଛୁ ଅପବ୍ୟୟ ପୁତ୍ରଙ୍କ କଥା। ସେ ଯେତେବେଳେ ନିଜର ଧନ ସମ୍ପତ୍ତି ମାଗିଲେ ପିତାଙ୍କ ନିକଟରେ, ପିତା ସମସ୍ତ କିଛି ଦେଇଦେଲେ। ତା ପରବର୍ତ୍ତୀ ସମୟରେ ଅପବ୍ୟୟ ପୁତ୍ର ସେ କ'ଣ କରିଛି ନା, ସେ ଯାଇ ନିଜର ଇଚ୍ଛା ମୁତାବକ ଜୀବନ ନିଜ ଅନୁସାରେ ଆନନ୍ଦ ବିଳାସ କରି, ଭୋଗ ବିଳାସ କରି ସେ ଜୀବନଯାପନ କଲା। ଯେତେବେଳେ ତାର ଅର୍ଥ ଅଭାବ ଘଟିଲା, ଯେତେବେଳେ ତାର ଅର୍ଥ ସରିଗଲା, ସେ ତାଙ୍କର ସାଙ୍ଗମାନେ ଚାଲିଗଲେ ଏବଂ ସେ ଘୁଷୁରୀମାନଙ୍କର ଶିମ୍ବ ଖାଇବାକୁ ଲାଗିଲା। ସେତେବେଳେ ସେ ଅନୁତାପ କଲା ଏବଂ ସ୍ୱୀକାର କଲା ଯେ ହେ, ମୁଁ କ'ଣ କରିବି, ପିତାଙ୍କ ନିକଟକୁ ଫେରିଯିବି ଏବଂ ସେଠାରେ ପିତାଙ୍କ ନିକଟରେ ମୁଁ କହିବି ଯେ ହେ ପିତା, ମୁଁ ତୁମ୍ଭ ନିକଟରେ ଏବଂ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ବିରୁଦ୍ଧରେ ଏବଂ ତୁମ୍ଭ ବିରୁଦ୍ଧରେ ପାପ କରିଅଛି। ମୋତେ ତୁମ୍ଭେ ପୁତ୍ର ହିସାବରେ ନୁହେଁ, କିନ୍ତୁ ଦାସ ହିସାବରେ ରଖ। ଏହା ସେ କନଫେସ୍ କରିବି ବୋଲି, ସ୍ୱୀକାର କରିବି ପିତାଙ୍କ ନିକଟକୁ ଯାଇ ବୋଲି ସେ ସ୍ଥିର କଲା ଏବଂ ଆସିଲା ଏବଂ ପିତାଙ୍କ ନିକଟରେ ତାହା କହିଲା, ମୁଁ ତୁମ୍ଭ ବିରୁଦ୍ଧରେ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି, ମୋତେ କ୍ଷମା କର। ସେ ତାହା କହିବା ଦ୍ୱାରା ତାହାର ସମସ୍ତ ପାପ କ୍ଷମା ହେଲା। ଆମମାନଙ୍କୁ ସ୍ୱୀକାର କରିବାର ଆବଶ୍ୟକ ଅଛି। ଆମମାନଙ୍କୁ ପାପ ସ୍ୱୀକାର କରିବା ଆବଶ୍ୟକ ଅଛି। ଯଦି ଆମେ ସ୍ୱୀକାର କରିବା ନାହିଁ, ଘୋଡ଼େଇକି ରଖିବା, ଅଧର୍ମକୁ ଆଚ୍ଛାଦନ କରି ରଖିବା, ତାହେଲେ ଆମେ କେବେ ଦୟା ପାଇବା ନାହିଁ, ଈଶ୍ୱରଙ୍କର ସେ ପରିତ୍ରାଣ ପାଇବା ନାହିଁ। ଈଶ୍ୱରଙ୍କର ପରିତ୍ରାଣ ପାଇବା ନିମନ୍ତେ ଆମମାନଙ୍କୁ ପାପ ସ୍ୱୀକାର କରିବା ଆବଶ୍ୟକ ଅଛି। ଅନେକ କୁହନ୍ତି ପାପ ସ୍ୱୀକାର କରିବା ଆବଶ୍ୟକ ନୁହେଁ। ଏହା ଦୁଃଖଦାୟକ ବିଷୟ। ପାପ ସ୍ୱୀକାର କରିବା ନାହିଁ କିପରି? ଆମମାନଙ୍କର ଧର୍ମଶାସ୍ତ୍ର ବାଇବଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ କୁହେ ଯେ ପାପ ସ୍ୱୀକାର କର, ଈଶ୍ୱରଙ୍କ ନିକଟରେ ପାପ ସ୍ୱୀକାର କର, ତଦ୍ୱାରା ତୁମେ କ୍ଷମା ପାଇବ। କିନ୍ତୁ ଆଜି ଅନେକ ଲୋକ, ଅନେକ ପ୍ରଭୁଙ୍କର ଦାସମାନେ ଶିକ୍ଷା ଦିଅନ୍ତି ପାପ ସ୍ୱୀକାର କରିବା କିଛି ଆବଶ୍ୟକ ନାହିଁ, କେବଳ ବିଶ୍ୱାସ କଲେ ହେଇଯିବ, ଚଳିଯିବ ଏବଂ ପାପ କରି ଚାଲୁଥିବ, କିଛି ଅସୁବିଧା ନାହିଁ। ସେହିପରି ଭ୍ରମ ଭ୍ରାନ୍ତ ଶିକ୍ଷା ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବେ କହିନାହାନ୍ତି। ପାପ ସ୍ୱୀକାର କରିବା ନିଶ୍ଚିତ ଭାବରେ ଆବଶ୍ୟକ ଅଟେ। ଏବଂ ଯାକୁବ 5 ପର୍ବ 16 ପଦରେ ଲେଖାଯାଏ, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଯାକୁବ ସୁନ୍ଦର ଭାବରେ ବାକ୍ୟ କୁହନ୍ତି ଯେ ପରସ୍ପର ନିକଟରେ ଆପଣା ପାପ ସ୍ୱୀକାର କର। ଯଦି ଈଶ୍ୱରଙ୍କ ସହିତ ଆପଣମାନଙ୍କର ଘନିଷ୍ଠ ସମ୍ପର୍କ ରଖିବା ପାଇଁ ଚାହାନ୍ତି, ତେବେ ଈଶ୍ୱରଙ୍କ ନିକଟରେ ପ୍ରଥମେ ପାପ ସ୍ୱୀକାର କରନ୍ତୁ। ପ୍ରଭୁ, ମୁଁ ଏଇ ଅମୁକ ଅମୁକ କାର୍ଯ୍ୟ କରିଛି, ମୋତେ କ୍ଷମା କର, ମୁଁ ଆଉ ସେଇ କାର୍ଯ୍ୟ କରିବି ନାହିଁ। ଏବଂ ନିଜର ପଡ଼ୋଶୀ ଘରଙ୍କୁ କିମ୍ବା ସାଙ୍ଗସାଥିକୁ, ଯେକୌଣସି ବ୍ୟକ୍ତିଙ୍କ ନିକଟରେ ଯଦି ଆପଣମାନେ ପାପ କରିଅଛନ୍ତି, ତାହେଲେ ଚାଲିଯାଆନ୍ତୁ। କାହିଁକି ନା ପ୍ରାର୍ଥନା କରିବା ପୂର୍ବରୁ ବା ଉପାସନାଳୟକୁ ଯିବା ପୂର୍ବରୁ ଈଶ୍ୱର କୁହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ତୁମର ମନମାଳିନ୍ୟକୁ ପ୍ରଥମେ, ଅଶାନ୍ତିକୁ ପ୍ରଥମେ ଯେଉଁ କରିଅଛ ତୁମରି ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ଲୋକମାନଙ୍କ ସହିତ, ତାହା ପ୍ରଥମେ ଶାନ୍ତି ସ୍ଥାପନ କର, ତାହାକୁ ପ୍ରଥମେ ପୁନର୍ମିଳିତ କରାଅ, ତାପରେ ଯାଇ ମୋ ନିକଟକୁ ଆସିବ। ତେବେ ଆମମାନେ ମାନବ ମାନବ ପ୍ରତି ବା ନିଜର ବନ୍ଧୁବାନ୍ଧବ ପ୍ରତି ଯାହା କିଛି ଯଦି ପାପ କରିଅଛୁ, ସେମାନଙ୍କ ବିରୁଦ୍ଧରେ ଆସୁ, ସେମାନଙ୍କ ନିକଟରେ କ୍ଷମା ମାଗିବା। ପରସ୍ପର ନିକଟରେ କ୍ଷମା ମାଗ, ତାପରେ ମୋ ନିକଟକୁ ଆସ। ପ୍ରଭୁ ଯୀଶୁ ଏହା ଶିକ୍ଷା ଦିଅନ୍ତି। ଯଦି ଆମମାନେ ପାପ ସ୍ୱୀକାର କରିବା ପରସ୍ପର ନିକଟରେ ଏବଂ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିବା, ସେ ନିଶ୍ଚିତ ନ୍ୟାୟବାନ ପରମେଶ୍ୱର, ଦୟାଳୁ ପରମେଶ୍ୱର ଅଟନ୍ତି। ଆମମାନଙ୍କର ପ୍ରାର୍ଥନା ଗ୍ରହଣ କରିବେ, ପାପ ସ୍ୱୀକାରକୁ ଗ୍ରହଣ କରିବେ। ପାପ ସ୍ୱୀକାର କରିବା ନିହାତି ଆବଶ୍ୟକ ଅଟେ। ଚତୁର୍ଥ ବିଷୟଟି ହେଲା ପରିବର୍ତ୍ତନର ଜୀବନ। ଏକ ପରିବର୍ତ୍ତନର ଜୀବନ, ଟ୍ରାନ୍ସଫର୍ମଡ ଲାଇଫ। ଯଦି ଆମମାନଙ୍କର ପରିବର୍ତ୍ତନର ଜୀବନ ଯଦି ନାହିଁ, ତାହେଲେ ଆମମାନେ ଜଣେ ପ୍ରକୃତ ଖ୍ରୀଷ୍ଟିଆନ ବୋଲାଇ ପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ଅନେକ ପ୍ରଭୁ ପ୍ରଭୁ ବୋଲି କହିବେ, କିନ୍ତୁ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। କିଏ ପ୍ରବେଶ କରିବ? ଯିଏ ଈଶ୍ୱରଙ୍କର ଇଚ୍ଛାକୁ ନିଜ ଜୀବନରେ ସାଧନ କରିବ, ସେ ପ୍ରବେଶ କରିବ। ସିଧା ସିଧା ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ଏହି ଶିକ୍ଷାରେ ଯେ ଆମମାନଙ୍କୁ ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି, ଏକ ଆଦର୍ଶମୟ ଜୀବନ ବଞ୍ଚିବାର ଆବଶ୍ୟକ ଅଛି। ଆମମାନେ ଯକ୍ଷଙ୍କ ଉଦାହରଣ ସ୍ୱରୂପେ ଆମମାନେ ଯଦି ଦେଖିବା, ଲୂକ 19 ପର୍ବ 8 ପଦରେ ସେ କହିଲେ, ଯେତେବେଳେ ଯକ୍ଷଙ୍କ ଗୃହରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପଦାର୍ପଣ କଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଗୃହରେ ଆତିଥ୍ୟ ସ୍ୱୀକାର କରି ଗଲେ, ସେ କହୁଛନ୍ତି, ହେ ପ୍ରଭୁ ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ, ତେବେ 4 ଗୁଣରେ ମୁଁ ତାହାକୁ ଫେରାଇ ଦେଉଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାପରେ କହିଲେ, ଦେଖ, ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି। ଆମମାନଙ୍କର ଜୀବନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ଯେତେବେଳେ ଯକ୍ଷ ଦେଖିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କ ଗୃହରେ ପଦାର୍ପଣ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ଗୃହକୁ ଆସୁଛନ୍ତି। ସେଥିପାଇଁ ତାହାର ଜୀବନକୁ ପରିବର୍ତ୍ତନ କରିବାର ଆବଶ୍ୟକ ଥିଲା। କେବଳ ମନ ପରିବର୍ତ୍ତନ କଲେ ଆବଶ୍ୟକ ଯଥେଷ୍ଟ ନୁହେଁ। ସେ କହିଲେ, ପ୍ରଭୁ ଯୀଶୁ, ମୁଁ ଯଦି ଅନ୍ୟାୟରେ ଜଣଙ୍କ ଠାରୁ କିଛି ନେଇଯାଇଛି, ତାହେଲେ 4 ଗୁଣ ଫେରାଇ ଦେବି, 4 ଗୁଣ। ଆଉ ମୁଁ ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରିଦେବି। ଏହା ଗୋଟିଏ ଜୀବନ ପରିବର୍ତ୍ତନର ହୋଇଛି ବୋଲି ଜଣଙ୍କର ଏକ ଆଦର୍ଶମୟ ଜୀବନକୁ ପ୍ରକାଶ କରେ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଦେଖି ଅତ୍ୟନ୍ତ ଭାବରେ ଅତ୍ୟନ୍ତ ସନ୍ତୋଷ ପ୍ରକାଶ କଲେ ଏବଂ ସେ କହିଲେ, ଏ ମଧ୍ୟ ହେଉଛନ୍ତି ଅବ୍ରାହମଙ୍କର ସନ୍ତାନ, ମୁଁ ଆଜି ଏହି ଗୃହରେ ପରିତ୍ରାଣ ଘୋଷଣା କରୁଛି। ସେହି ପ୍ରକାର ଷ୍ଟେପ୍ସ ଆମମାନଙ୍କର ଜୀବନରେ, ଆମମାନଙ୍କର କାର୍ଯ୍ୟରେ ଦେଖାଯିବାର ଆବଶ୍ୟକ ଅଛି। ଯଦି ଆମମାନଙ୍କର ଆଦର୍ଶ ଜୀବନ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ପରିତ୍ରାଣ ପାଇନାହୁଁ। ପଞ୍ଚମ ବିଷୟଟି ହେଲା ଆତ୍ମିକ ଅଭିବୃଦ୍ଧି, ସ୍ପିରିଚୁଆଲ ଗ୍ରୋଥ। ଆମମାନଙ୍କର ମଧ୍ୟରେ ଯଦି ସ୍ପିରିଚୁଆଲ ଗ୍ରୋଥ ନାହିଁ, ଆତ୍ମିକ ଅଭିବୃଦ୍ଧି କିଛି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆମମାନେ ଆମମାନଙ୍କର ଜୀବନରେ ଫେଲ୍ କରିଛୁ। ସ୍ପିରିଚୁଆଲି ଆମମାନେ ଫେଲ୍ କରିଛୁ। ଆମମାନଙ୍କର ଯଦି ଆତ୍ମିକ ଜୀବନର ଗ୍ରୋଥ କିଛି ଆଜି ନାହିଁ, କେବଳ ବିଶ୍ୱାସ କଲେ ହେବ ନାହିଁ, କେବଳ ଗିର୍ଜା ଗଲେ ହେବ ନାହିଁ, କେବଳ ପ୍ରାର୍ଥନା କଲେ ହେବ ନାହିଁ, ଆମମାନଙ୍କର ଜୀବନରେ ଆତ୍ମିକ ଅଭିବୃଦ୍ଧି ହେବାର ଆବଶ୍ୟକ ଅଛି। ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରିବାର ଆବଶ୍ୟକ ଅଛି। ଯଦି ଆମମାନେ ଉପଯୁକ୍ତ ଫଳ ଉତ୍ପନ୍ନ କରିନାହୁଁ ଆମମାନଙ୍କ ଜୀବନରେ, ଆସୁ ଆମମାନଙ୍କର ଜୀବନ ପରିବର୍ତ୍ତନ କରିବା ଏବଂ ଉପଯୁକ୍ତ ଫଳ ଉତ୍ପନ୍ନ କରିବା। ପ୍ରଥମ ପିତର 2 ପର୍ବ 1ରୁ 3ରେ ଲେଖାଯାଏ, ଅତଏବ ପ୍ରଭୁ ଯେ ମଙ୍ଗଳମୟ, ଏହା ଯଦି ଆସ୍ୱାଦନ କରିଅଛ, ତାହେଲେ ସମସ୍ତ ପ୍ରକାର ଦୁଷ୍ଟତା, ଛଳ, କପଟ, ଈର୍ଷା ଓ ପରନିନ୍ଦା ପରିତ୍ୟାଗ କରି ନବଜାତ ଶିଶୁତୁଲ୍ୟ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କର, ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର। ଆମମାନଙ୍କୁ ଯଦି ପରିତ୍ରାଣାର୍ଥେ ବୃଦ୍ଧି ପାଇବାର ଆବଶ୍ୟକ ଅଛି, ଆମମାନଙ୍କୁ ଯଦି ପରିତ୍ରାଣାର୍ଥେ ବୃଦ୍ଧି ହେବାର ଅଛି, ତାହେଲେ ଆମମାନଙ୍କର ସମସ୍ତ ଦୁଷ୍ଟତା, ଛଳ, କପଟ, ଈର୍ଷା ଏବଂ ପରନିନ୍ଦା ପରିତ୍ୟାଗ କରିବାର ଆବଶ୍ୟକ ଅଛି। ତାହେଲେ ଆମମାନେ ଆତ୍ମିକ ଜୀବନରେ ଅଭିବୃଦ୍ଧି ଲାଭ କରିପାରିବା। ଏବଂ ଯଦି ଅମିଶ୍ରିତ ଦୁଗ୍ଧ ପାନ କରିବା, ଅମିଶ୍ରିତ ଦୁଗ୍ଧ ପାନ କରିବାର ଅର୍ଥ ହେଲା ଈଶ୍ୱରଙ୍କର ବାକ୍ୟ ଯେପରି ଲେଖା ଅଛି ସେହିପରି ଗ୍ରହଣ କରିବା। ତାହାକୁ ବିଭିନ୍ନ ପ୍ରକାର ଭାବରେ ତର୍ଜମା କରି, ବିଭିନ୍ନ ପ୍ରକାର ଭାବରେ କପୋଳ କଳ୍ପିତ ବିଷୟକୁ ଆଣି, ବିଭିନ୍ନ ପ୍ରକାର ଯୁକ୍ତି ତର୍କ ଆଣି, ତାହାକୁ ଖଞ୍ଜି ଯୋଡ଼ି ତାକୁ ବ୍ୟାଖ୍ୟା କରିବା କିଛି ଆବଶ୍ୟକ ନୁହେଁ। ତାହା ମିଶ୍ରିତ ଦୁଗ୍ଧ ହେଇଯିବ। ଯଦି ଆମମାନେ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ଇଚ୍ଛା କରୁଛୁ, ତାହେଲେ ଯେପରି ସରଳ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି, ତାହାକୁ ସରଳ ଭାବରେ ଗ୍ରହଣ କରିବା ଆବଶ୍ୟକ ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ସାନ ପିଲା ପରି ନହେଲେ କେହି ସ୍ୱର୍ଗ ରାଜ୍ୟ ପ୍ରବେଶ କରିପାରିବ ନାହିଁ। ତାହାର ଅର୍ଥ କ'ଣ? ଯେପରି ସାନ ପିଲା, ଛୋଟ ଛୁଆ, ସେ ସରଳ ଭାବରେ ସମସ୍ତ ବିଷୟକୁ ଗ୍ରହଣ କରିଥାଏ, ବାପା ମାଆଙ୍କର କଥାକୁ ଗ୍ରହଣ କରିଥାଏ, ବିଶ୍ୱାସ କରିଥାଏ, ସେହିପରି ଆମମାନଙ୍କୁ ମଧ୍ୟ ଛୋଟ ପିଲା ପରି, ସାନ ପିଲା ପରି ସମସ୍ତ ଈଶ୍ୱରଙ୍କ ବାକ୍ୟକୁ ଗ୍ରହଣ କରିବା ଆବଶ୍ୟକ। ଗ୍ରହଣ କଲେ ପ୍ରଭୁ ଆମମାନଙ୍କୁ ନିଶ୍ଚିତ ଭାବରେ କ'ଣ କରିବେ ନା ଗ୍ରହଣ କରିବେ। ଅମିଶ୍ରିତ ଦୁଗ୍ଧ, ଅମିଶ୍ରିତ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବା। ଅନେକ ଭ୍ରାନ୍ତ ଶିକ୍ଷା ଠାରୁ ଆମମାନେ ଦୂରକୁ ରଖିବା ନିଜକୁ, ତାହେଲେ ଯାଇ ଆମମାନେ ଆତ୍ମିକ ଅଭିବୃଦ୍ଧି ଲାଭ କରିବା। ଏବଂ ଷଷ୍ଠ ବିଷୟଟି ଆମମାନେ ଚିନ୍ତା କରିବା, ତାହା ହେଲା ବାପ୍ତିସ୍ମ। ଆମମାନଙ୍କର ବାପ୍ତିସ୍ମ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଆମମାନେ ଦେଖୁଛୁ କି ପ୍ରକାର ବାପ୍ତିସ୍ମ ଚାଲିଛି। ପାଣି ଛିଞ୍ଚି ଦେଲେ ବାପ୍ତିସ୍ମ ହେଇଯିବ, ପତାକା ତଳେ ଚାଲିଗଲେ ବାପ୍ତିସ୍ମ ହେଇଯିବ। ଆଉ କେତେ ଜଣ କୁହନ୍ତି ବାପ୍ତିସ୍ମ ହିଁ ଦରକାର ନାହିଁ। ଆଉ କେତେ ଜଣ କୁହନ୍ତି ଛୋଟ ପିଲାମାନଙ୍କୁ ମଧ୍ୟ ବାପ୍ତିସ୍ମ ଦିଆଯାଇପାରିବ।
ସେପରି ତ ବାଇବଲ ଲେଖାଯାଏ ନାହିଁ। ହେଲେ କିପରି ଭାବରେ ଆମମାନେ ବାପ୍ତିସ୍ମ ଗ୍ରହଣ କରିବା? କେତେ ଜଣ କୁହନ୍ତି କେବଳ ଜଣଙ୍କ ନାମରେ ବାପ୍ତିସ୍ମ ଗ୍ରହଣ କଲେ ହେଇଯିବ। ନୁହେଁ। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଥିବା ବାକ୍ୟରେ ଯାହା ଲେଖାଯାଇଛି, ସେହିପରି ଭାବରେ ଆମମାନେ ବାପ୍ତିସ୍ମ ନେବା ଆବଶ୍ୟକ। ବାପ୍ତିସ୍ମ ଜଣେ ବ୍ୟକ୍ତି ନିଜର ପାପର ବୋଧ ପାଇଲା ପରେ ସେ ମନ ପରିବର୍ତ୍ତନ କରିବ, ନିଜର ପାପ ସ୍ୱୀକାର କରିବ, ଏକ ଆଦର୍ଶ ଜୀବନ ଦେଖେଇବ, ତାର ଆତ୍ମିକ ଅଭିବୃଦ୍ଧି ସେ ଦେଖେଇବ ଏବଂ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବ, ତେବେ ଯାଇ ସେ ବାପ୍ତିସ୍ମ ଗ୍ରହଣ କରିବା ପାଇଁ ଜଣେ ରାଇଟ୍ କ୍ୟାଣ୍ଡିଡେଟ୍ ହେଇପାରିବ ଏବଂ ସେ ନିଶ୍ଚିତ ଭାବରେ ପରିତ୍ରାଣ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତି ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି ମାଥିଉ 28 ପର୍ବ 18-20ରେ, ଯୀଶୁ କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ଅତଏବ ତୁମେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଆଜ୍ଞା ଦେଇଅଛି ତାହା ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା। ଏହି ଶିକ୍ଷାରେ ଯଦି ଆମମାନେ ବାପ୍ତିସ୍ମ ଗ୍ରହଣ କରିବା, ଏହି ଶିକ୍ଷାରେ ଯଦି ଆମମାନେ ବାପ୍ତିସ୍ମ ଦେବା, ତାହେଲେ ନିଶ୍ଚିତ ଭାବରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ଦେଇଥିବା ବାପ୍ତିସ୍ମକୁ ସାର୍ଥକ କରୁଛୁ। ବାପ୍ତିସ୍ମ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦେବା ଆବଶ୍ୟକ, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେଇଛନ୍ତି ସେହିପରି। ବାପ୍ତିସ୍ମ ଜଣେ ନିଜର ପାପର ବୋଧ ପାଇବା ପରେ, ଜଣେ ବ୍ୟକ୍ତି ନିଜର ପାପ ସ୍ୱୀକାର କରିବା ପରେ, ମନ ପରିବର୍ତ୍ତନ ହେଲା ପରେ ତାଙ୍କୁ ଦେବା ଉଚିତ। ଆଉ ଏହି ବାପ୍ତିସ୍ମ ଆମମାନଙ୍କୁ ଗୋଟିଏ ବିଷୟ ଶିକ୍ଷା ଦିଏ ଯେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ଭୋଗ କଲୁ। ଜଳରେ ଯେତେବେଳେ ଆମେ ବାପ୍ତିସ୍ମ ଗ୍ରହଣ କରୁଛୁ, ବୁଡ଼ି ଯାଉଛୁ, ସେତେବେଳେ ଖ୍ରୀଷ୍ଟ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ଆସ୍ୱାଦନ କରୁଛୁ ଏବଂ ଯେତେବେଳେ ଜଳରୁ ଉଠୁଛୁ, ସେତେବେଳେ ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଉତ୍ଥାପିତ ହେଉଛୁ, ପୁନର୍ଜନ୍ମ ପାଉଛୁ। ସେଥିପାଇଁ କଲସୀ 2 ପର୍ବ 12 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଉଲ କୁହନ୍ତି, ତୁମେମାନେ ବାପ୍ତିସ୍ମରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇ ଯେଉଁ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଲେ, ତାହାଙ୍କ କାର୍ଯ୍ୟ ସାଧକ ଶକ୍ତିରେ ବିଶ୍ୱାସ କରି ଖ୍ରୀଷ୍ଟଙ୍କ ସହିତ ମଧ୍ୟ ଉତ୍ଥାପିତ ହୋଇଅଛ। ଆମମାନେ ଖ୍ରୀଷ୍ଟଙ୍କ ସହିତ ମୃତ୍ୟୁ ଭୋଗ କଲୁ ଏବଂ ତାହାଙ୍କ ସହିତ ଉତ୍ଥାପିତ ହେଲୁ। ଏହା ବାପ୍ତିସ୍ମର ଏକ ନିଗୂଢ଼ ତତ୍ତ୍ୱ ଅଟେ। ଆମେ ଯଦି ମୃତ ହେଇନାହୁଁ ଆମମାନଙ୍କର ପୁରାତନ ଜୀବନରେ, ତାହେଲେ ଆମମାନେ ପୁନରୁତ୍ଥିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହେଇପାରିବା ନାହିଁ। ତାହା ହେଉଛି ବିଷୟ। ଏବଂ ବାପ୍ତିସ୍ମ ନିହାତି ଆବଶ୍ୟକ ଅଟେ। ପରିତ୍ରାଣ ପାଇବା ନିମନ୍ତେ ବାପ୍ତିସ୍ମ ନିହାତି ଆବଶ୍ୟକ ଅଟେ। ନିକୋଦିମଙ୍କୁ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଜଳ ଓ ଆତ୍ମାରେ ଜନ୍ମ ନ ଗ୍ରହଣ କଲେ କେହି ଈଶ୍ୱରଙ୍କ ରାଜ୍ୟରେ ଦେଖିବ ନାହିଁ। ବାପ୍ତିସ୍ମ ଗ୍ରହଣ କରିବା, ଜଳରେ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ଅଛି। ଆମେ ଯଦି ବାପ୍ତିସ୍ମକୁ ଗ୍ରହଣ କରିବା, ତାହା ହେଉଛି ପୁନର୍ଜନ୍ମର ନିଦର୍ଶନ ଅଟେ। ଆମମାନେ ପୁନର୍ଜନ୍ମ ପ୍ରାପ୍ତ ବ୍ୟକ୍ତି ଅଟୁ। ବାପ୍ତିସ୍ମ ଗ୍ରହଣ କରିବା ନିହାତି ଆବଶ୍ୟକ ଅଟେ। ଆଉ କେତେ ଜଣ କୁହନ୍ତି ବାପ୍ତିସ୍ମ ହିଁ ଦରକାର ନାହିଁ, କେବଳ ବିଶ୍ୱାସ କଲେ ଯଥେଷ୍ଟ। ନା, ପ୍ରଭୁ ଯୀଶୁ ତାହା ଶିକ୍ଷା ଦେଇନାହାନ୍ତି। ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବାପ୍ତିସ୍ମ ଗ୍ରହଣ କରିବାର ଆବଶ୍ୟକ ଅଛି। ଜଳ ଏବଂ ଆତ୍ମାରେ ଜାତ ନହେଲେ, ଜନ୍ମ ଗ୍ରହଣ ନହେଲେ କେହି ଈଶ୍ୱରଙ୍କ ନିକଟ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ତେଣୁ ଆସୁ ଆମମାନେ ଏହି ବାପ୍ତିସ୍ମର ନିଗୂଢ଼ ତତ୍ତ୍ୱକୁ ଗ୍ରହଣ କରିବା। ଏବଂ ଶେଷ ବିଷୟଟି ହେଲା ଜଷ୍ଟିଫିକେସନ୍ ବା ଧାର୍ମିକ ଗ୍ରହଣ କରିବା। ଯେତେବେଳେ ଆମେ ଏଇ ଛଅଟି ବିଷୟ ଆମମାନଙ୍କର ଜୀବନରେ ଗ୍ରହଣ କରୁଛୁ ବା କାର୍ଯ୍ୟ ସାଧନ କରୁଛୁ, ତାହେଲେ ଆମମାନେ ସପ୍ତମ ବିଷୟଟି ଆଶୀର୍ବାଦ ଆମମାନଙ୍କୁ ଆଣିଦେବ। ତାହା ହେଉଛି ଧାର୍ମିକ ଗଣିତ କରିବ, ପରିତ୍ରାଣ ଆମକୁ ଦେବ। ପ୍ରଥମ ବିଷୟଟି ହେଲା କନଭିକ୍ସନ୍, ପାପର ବୋଧ ଆମମାନଙ୍କୁ ହେବାର ଅଛି। ଦ୍ୱିତୀୟ ବିଷୟଟି ହେଲା ରିପେଣ୍ଟାନ୍ସ, ମନ ପରିବର୍ତ୍ତନ କରିବାର ଆବଶ୍ୟକ ଅଛି। ତୃତୀୟ ବିଷୟଟି ହେଲା କନଫେସନ୍, ଆମମାନଙ୍କର ପାପ ସ୍ୱୀକାର କରିବାର ଆବଶ୍ୟକ ଅଛି। ଚତୁର୍ଥ ବିଷୟ ହେଲା ଆମମାନଙ୍କର ପବିତ୍ର ଆଦର୍ଶ ଜୀବନ ଦେଖାଇବାର ଆବଶ୍ୟକ ଅଛି, ଟ୍ରାନ୍ସଫର୍ମଡ ଲାଇଫ୍ ଗୋଟେ ଦେଖାଇବାର ଅଛି। ପଞ୍ଚମ ବିଷୟଟି ହେଲା ଆମମାନଙ୍କର ଆତ୍ମିକ ଅଭିବୃଦ୍ଧି ପାଇଁ ଆମମାନେ କି କାର୍ଯ୍ୟ କରୁଛୁ, ଆମମାନେ ସ୍ପିରିଚୁଆଲ ଗ୍ରୋଥ ଆମମାନଙ୍କର ଜୀବନରେ ଦେଖାଯିବାର ଆବଶ୍ୟକ ଅଛି। ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଆମମାନଙ୍କର ଜୀବନରେ ଦେଖାଯିବାର ଆବଶ୍ୟକ ଅଛି। ତେବେ ଆମମାନେ ଷଷ୍ଠ ସୋପାନକୁ ଆସିବା। ଷଷ୍ଠ ବିଷୟଟି ହେଲା ବାପ୍ତିସ୍ମ। ବାପ୍ତିସ୍ମ ତାପରେ ଆମେ ଯେତେବେଳେ ଗ୍ରହଣ କରିବା, ଆମମାନଙ୍କର ପାପମୟ ଜୀବନକୁ ଆମମାନେ ମୃତ କରିବା, ଆମମାନେ ସେଇଠି ମୃତ ହୋଇଯିବା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନେ ପୁନରୁତ୍ଥିତ ହେବା ଏବଂ ତାହା ହେଉଛି ପୁନର୍ଜୀବନ ଅଟେ, ପୁନର୍ଜନ୍ମ ଅଟେ। ତାହାକୁ କୁହାଯାଏ ବର୍ନ ଏଗେନ୍ ଲାଇଫ୍। ଏବଂ ସପ୍ତମ ବିଷୟଟି ହେଲା ଆମମାନଙ୍କୁ ଈଶ୍ୱର ଧାର୍ମିକ ଗଣନା କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ସତ୍ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତା ଈଶ୍ୱରଙ୍କ ନିକଟକୁ ଯାଇପାରେ ନାହିଁ। ମୁଁ ସେହି ଜୀବନ୍ତ ଆହାର, ମୁଁ ସେହି ଜୀବନ୍ତ ଜଳ, ଅନନ୍ତ ଜଳ, ମୋତେ ପାନ କର, ତୁମମାନଙ୍କର ହୃଦୟରେ ଅନନ୍ତ ଜୀବନର ନିର୍ଝର ବହିବ। ମୁଁ ସେଇ ଜୀବନ୍ତ ଆହାର, ସ୍ୱର୍ଗୀୟ ମାନା, ମୋତେ ଖାଦ୍ୟ ରୂପେ ଗ୍ରହଣ କର, ସେଥିରେ ତୁମ୍ଭେମାନେ ବଞ୍ଚିବ। ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ବାକ୍ୟରେ ବଞ୍ଚେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟରେ ବଞ୍ଚେ। ଆମମାନେ ଯଦି ଏହି ନିଗୂଢ଼ ତତ୍ତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜାଣିଛୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କୁ ପରିତ୍ରାଣ ମିଳିଅଛି ଏବଂ ନିଶ୍ଚିତ ଭାବରେ ଆମମାନଙ୍କୁ ଈଶ୍ୱର ଗ୍ରହଣ କରିବେ। ଆମମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ପଥ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ ସତ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ଜୀବନ। ସେ ହେଉଛନ୍ତି ଆମମାନଙ୍କର ସ୍ୱର୍ଗୀୟ ମାନା, ସିଏ ହେଉଛନ୍ତି ଆମମାନଙ୍କର ଅନନ୍ତ ନିର୍ଝର ରୂପୀ ଜଳ। ସେହି ଜଳ ଯଦି ପାନ କରିବା, ସେହି ମାନା ଯଦି ଭୋଜନ କରିବା, ସେହି ପଥ ସତ୍ୟ ମାର୍ଗରେ ଆମେ ଯଦି ଗମନ କରିବା, ନିଶ୍ଚିତ ଭାବରେ ଆମମାନେ ପରିତ୍ରାଣ ପଥରେ ଆମମାନେ ଗମନ କରିବା। ଈଶ୍ୱର ଆମକୁ ସାଦରେ ଗ୍ରହଣ କରିବେ। ପାଉଲ କହନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କର ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ଗଣିତ କରି ହୋଇଅଛ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ, ତାହାଙ୍କ ଛଡ଼ା ଏହି ପୃଥିବୀରେ ଆକାଶ ତଳେ ଆଉ କୌଣସି ନାମ ନାହିଁ ଯେଉଁ ନାମରେ ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ସେହି ଏକା ନାମ, ସେହି ସତ୍ୟ ନାମ, ସେହି ପବିତ୍ର ନାମ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କ ନାମରେ ଆମ୍ଭମାନଙ୍କୁ ପରମେଶ୍ୱର ଧୌତ କରିଅଛନ୍ତି, ତାହାଙ୍କ ରକ୍ତରେ ଧୌତ କରିଅଛନ୍ତି, ତାହାଙ୍କର ରକ୍ତରେ ପବିତ୍ରୀକୃତ କରିଅଛନ୍ତି ଏବଂ ତାହା ଆମ୍ଭମାନଙ୍କୁ ସେ ଧାର୍ମିକ ଗଣିତ କରିଅଛନ୍ତି। ତେଣୁ ଆଉ ପାପମୟ ଜୀବନ କରିବା ବିତେଇବା ନାହିଁ। ଆମମାନେ ଏକ ଆତ୍ମିକ ଅଭିବୃଦ୍ଧି ଜୀବନ ଯାପନ କରିବା। ଯେତେବେଳେ ଯୀଶୁ ପାପିନୀ ସ୍ତ୍ରୀକୁ ଉଦ୍ଧାର କଲେ ଫାରୁସୀମାନଙ୍କ ଠାରୁ, ସେ କହିଲେ, ସେହି ପାପିନୀ ସ୍ତ୍ରୀଙ୍କୁ କହିଲେ, ଆଉ ପାପ କର ନାହିଁ, ଆଉ ପାପ କର ନାହିଁ, ମୁଁ ତୁମକୁ କ୍ଷମା କରିଅଛି, ତୁମ୍ଭେ ଶାନ୍ତିରେ ଯାଅ। କିନ୍ତୁ ଗୋଟିଏ ବିଷୟ କହିଲେ, ଆଉ ପାପ କର ନାହିଁ। ଅନେକ ଲୋକ ପ୍ରଚାର କରିଦିଅନ୍ତି କ୍ଷମା ବିଷୟରେ। ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ କ୍ଷମା କରନ୍ତି, ନିଶ୍ଚିତ ଭାବରେ ଈଶ୍ୱର କ୍ଷମା କରନ୍ତି, କିନ୍ତୁ ସେ ଗୋଟିଏ ଚେତାବନୀ ମଧ୍ୟ ଦେଉଛନ୍ତି ଯେ ଆଉ ପାପ କର ନାହିଁ। ଏବଂ 38 ବର୍ଷ ଖଞ୍ଜ ବ୍ୟକ୍ତିଙ୍କୁ ଆମେ ଦେଖିବା, ଯୋହନ 5 ପର୍ବ 14 ପଦରେ ଯୀଶୁ କୁହନ୍ତି, ଦେଖ ତୁମ୍ଭେ ସୁସ୍ଥ ହୋଇଅଛ, ଆଉ ପାପ କର ନାହିଁ, ଯେପରି ତୁମ୍ଭ ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ। ଯୀଶୁ ସେଇ 38 ବର୍ଷୀୟ ଖଞ୍ଜକୁ ସୁସ୍ଥ କଲେ, ତାଙ୍କୁ କ୍ଷମା କଲେ, ତାଙ୍କୁ ଏକ ସମ୍ପୂର୍ଣ୍ଣ ଆନନ୍ଦମୟ ଜୀବନ ପ୍ରଦାନ କଲେ। ସେ କୁଦା ମାରି ଡେଇଁବାକୁ ଲାଗିଲା, ଆନନ୍ଦ କରିବାକୁ ଲାଗିଲା, କିନ୍ତୁ ଶେଷରେ ଗୋଟିଏ ଚେତାବନୀ ଦେଉଛନ୍ତି ଯେ ଆଉ ପାପ କର ନାହିଁ ପୁଅ, ଯେପରି ତୁମ୍ଭର ପ୍ରତି ଅଧିକ ଦୁର୍ଦ୍ଦଶା ନ ଘଟେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହା ଶିକ୍ଷା ଦିଅନ୍ତି ଯେ ଆମମାନଙ୍କର ଜୀବନରେ ଯଦି ଆତ୍ମିକ ଅଭିବୃଦ୍ଧି ନାହିଁ, ଆମମାନଙ୍କର ଜୀବନରେ ଯଦି ପାପ ସ୍ୱୀକାର କରିବାର ନାହିଁ, ଆମମାନଙ୍କର ଜୀବନ ଯଦି ଆଦର୍ଶ ଜୀବନ ନାହିଁ, ତାହେଲେ ଆମମାନେ କହିପାରିବା ନାହିଁ ଯେ ଆମମାନେ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କରୁଛୁ। ତେଣୁ ଅନେକ ଲୋକ ଆସିବେ ପ୍ରଭୁ ପ୍ରଭୁ ବୋଲି, ସେମାନେ ପ୍ରତ୍ୟେକ ସ୍ୱର୍ଗକୁ ଯିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁହନ୍ତି, ଯିଏ ଈଶ୍ୱରଙ୍କ ଇଚ୍ଛା ସାଧନ କରିବ ସେ ହିଁ ଯାଇପାରିବ। ଏଇ ସାତୋଟି ସୋପାନ, ଏଇ ସାତୋଟି ବିଷୟ ଯଦି ଆମମାନଙ୍କ ଜୀବନରେ ଦେଖାଯାଉଛି ଅଛି, ତାହେଲେ ନିଶ୍ଚିତ ଭାବରେ ଆମମାନେ ପରିତ୍ରାଣ ପାଇଥିବା ବ୍ୟକ୍ତି ବିଶେଷ ଅଟୁ। ଆପଣମାନେ ନିଶ୍ଚିତ ଭାବରେ ପରିତ୍ରାଣ ପାଇଥିବା ବ୍ୟକ୍ତି ବିଶେଷ ଅଟନ୍ତି। ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରଭୁରେ ବଢ଼ିବା ନିମନ୍ତେ, ବାକ୍ୟରେ ବଢ଼ିବା ନିମନ୍ତେ, ବିଶେଷତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶିକ୍ଷାରେ ନିଜର ଜୀବନକୁ ଗଠନ କରିବା ପାଇଁ ନିମନ୍ତେ ଚେଷ୍ଟା କରନ୍ତୁ। ଅନେକ ଲୋକ ଅନେକ ପ୍ରଚାର କରନ୍ତି, ଶ୍ରୁତି ମଧୁର ବାକ୍ୟ ପ୍ରଚାର କରନ୍ତି, ଅନୁଯୋଗ ବା ଜଣକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟରେ ଗଠନ କରିବା, ଆତ୍ମିକ ଅଭିବୃଦ୍ଧି କରିବା ଏବଂ ଜଣଙ୍କୁ କିପରି ଭାବରେ ଏକ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କରିବା ନିମନ୍ତେ ଶିକ୍ଷା ଦେବା ବହୁତ କମ୍ ଅଟେ ଆଜିକାଲି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଯାହା ଶିକ୍ଷା ଦିଏ ତାହା ସେଇ ଅନୁସାରେ ଆମମାନେ ଗଠନ କରିବା ଅଛି ଆମମାନଙ୍କର ଜୀବନକୁ। ଅନେକ ଭ୍ରାନ୍ତ ଶିକ୍ଷା, ଭ୍ରାନ୍ତ ଡକ୍ଟ୍ରିନ୍ସ, ଭ୍ରାନ୍ତ ଆଲୋଚନା, ଭ୍ରାନ୍ତ ଯୁକ୍ତିତର୍କ ଠାରୁ ଦୂରରେ ରଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଯେପରି ଲେଖା ଅଛି, ଏକ ଛୋଟ ପିଲା ପରି, ସାନ ପିଲା ପରି ତାହାକୁ ଗ୍ରହଣ କରନ୍ତୁ ଏବଂ ପ୍ରଭୁ ଯୀଶୁ ନିଶ୍ଚିତ ଭାବରେ କହିବେ ଯେ ହେ ମୋର ପୁତ୍ର, ହେ ମୋର କନ୍ୟା, ଆସ, ମୁଁ ତୁମମାନଙ୍କୁ ଜାଣିଅଛି, ତୁମେମାନେ ସାନ ପିଲା ପରି ମୋହର ବାକ୍ୟକୁ ଗ୍ରହଣ କଲ, ପାଳନ କଲ, ତେଣୁ ତୁମେ ମୋହର ରାଜ୍ୟକୁ ପ୍ରବେଶ କର, ଏହି ଅନନ୍ତ ଜୀବନକୁ ଗ୍ରହଣ କର ଏବଂ ସ୍ୱର୍ଗ ରାଜ୍ୟ ଆମମାନଙ୍କୁ ଘେନିଯିବେ। ଆସନ୍ତୁ ପ୍ରାର୍ଥନା କରିବା। ଦୟାଳୁ ପରମେଶ୍ୱର ପ୍ରଭୁ, ତୁମରି ସେଇ ପରିତ୍ରାଣର ବାକ୍ୟ ତୁମେ ଯେଉଁ ଶିକ୍ଷା ଆମମାନଙ୍କୁ ଦେଇଅଛ, ସେଥିରେ ଅଭିବୃଦ୍ଧି, ଆତ୍ମିକ ଅଭିବୃଦ୍ଧି ହେବା ନିମନ୍ତେ, ଆମମାନଙ୍କର ଜୀବନକୁ ଏକ ଆଦର୍ଶମୟ ଜୀବନରେ ପରି ଏକ ଗଢ଼ିବା ନିମନ୍ତେ, ତୁମରି ସେଇ ଯେଉଁ ଆଦର୍ଶ ଜୀବନ ଆମମାନଙ୍କୁ ଦେଖିଲ ସେହିପରି ଆମମାନଙ୍କୁ ଗଠନ କରିବା ନିମନ୍ତେ ଶକ୍ତି ପ୍ରଦାନ କର, ସାହାଯ୍ୟ କର ଏବଂ ପରିତ୍ରାଣାର୍ଥେ ତୁମରି ବାକ୍ୟକୁ ଅମିଶ୍ରିତ ଦୁଗ୍ଧ ପରି ଆମମାନେ ଯେପରି ଗ୍ରହଣ କରିବୁ, ସାନ ପିଲା ପରି ବିଶ୍ୱାସ କରି ଗ୍ରହଣ କରିବୁ ଏବଂ ଅନେକ ଭ୍ରାନ୍ତ ଶିକ୍ଷାଠାରୁ ପ୍ରଭୁ ଆମମାନଙ୍କୁ ଦୂରରେ ରଖ ଏବଂ ତୁମରି ପ୍ରଭୁ ତୁମରି ପିଓର ୱାର୍ଡ଼ ଆମମାନଙ୍କୁ ଯୋଗାଅ, ତୁମରି ସତ୍ୟ ବାକ୍ୟ ସତ୍ୟ ମାର୍ଗରେ ଆମମାନଙ୍କୁ କଢ଼େଇ ନିଅ। ପ୍ରଭୁ, ଯେତେ ଜଣ ପ୍ରଭୁ ଅନଲାଇନ୍ ୱର୍ସିପ୍ ସର୍ଭିସ୍ ଶୁଣୁଛନ୍ତି ପ୍ରଭୁ, ଯେତେ ଜଣ ପ୍ରଭୁ ତୁମରି ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ଉତ୍ତମ ବୁଦ୍ଧି ଜ୍ଞାନ ପ୍ରଦାନ କର, ତୁମରି ବାକ୍ୟକୁ ସାଦରେ ଗ୍ରହଣ କରି ପାଳନ କରିବା ନିମନ୍ତେ ସାହାଯ୍ୟ କର ଏବଂ ଯାହା ଉତ୍ତମ ବାକ୍ୟ, ଯାହା ଉତ୍ତମ ଶିକ୍ଷା ପ୍ରଭୁ ଯୀଶୁ ତୁମର, ତାହା ଗ୍ରହଣ କରିବା ପାଇଁ ସେମାନଙ୍କୁ ସାହାଯ୍ୟ କର। ଏହି ଛୋଟ ନିବେଦନ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଆମେନ୍।